ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଗୋଟେ ବହୁତ ବଡ଼ ଦିନ। ଯେମିତି ଆପଣମାନେ ଦେଖିଲେ, ଆଜି ସମ୍ବିଧାନ ଦିବସ ପାଇଁ ମଧ୍ୟ ରାଲି ହେଉଛି ଏବଂ ତା ସହିତ ଆଜି ଆମ ସମସ୍ତଙ୍କୁ ଯାହା ଆବଶ୍ୟକ, ପିଲାଟିଏ ଜନ୍ମ ହେଲା ପରେ ତାକୁ ଦୁଗ୍ଧ ଦିଆଯିବା ଦରକାର ଏବଂ କ୍ଷୀର ଦିଆଯିବା ପାଇଁ, ମାଆମାନଙ୍କ କ୍ଷୀର ଦିଆଯିବା ପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ମଧ୍ୟ ବହୁତ ପ୍ରଚାର ପ୍ରସାର କରାଯାଏ।
ପିଲାମାନେ କ୍ଷୀର ପିଇଲେ ବୋନ୍ ଷ୍ଟ୍ରଙ୍ଗ ହେବ, ପୁରା ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେବ, ତାଙ୍କର ହାଇଟ୍ ବଢ଼ିବ, ହେଲ୍ଥ ବଢ଼ିବ। ସେଇଥିପାଇଁ ମା ମାନେ ପଛରେ ଗ୍ଲାସ୍ ଧରି ପିଲାମାନଙ୍କ ପଛରେ ଗୋଡ଼େଇଥାନ୍ତି, ଗୋଟେ ଗ୍ଲାସ୍ କ୍ଷୀର ପିଇଦେ। ଆଉ ଏଇ କ୍ଷୀରକୁ ନେଇକି ନାକ ଟେକିବା ପିଲାମାନଙ୍କର ଯଥାଶୀତ ଅଭ୍ୟାସ ଥିଲା, ଅଛି ଆଉ ଆଗକୁ ବି ରହିବ।
ତେବେ ଆଜି ଜାତୀୟ ଦୁଗ୍ଧ ଦିବସ। ଏଇ ଜାତୀୟ ଦୁଗ୍ଧ ଦିବସରେ ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯେ ଗାଈମାନଙ୍କ କଥା, ଗୋପାଳନର କଥା ଏବଂ ବିଭିନ୍ନ କଥା ସବୁବେଳେ ଚିନ୍ତା କରନ୍ତି ଏବଂ ଆମ ଅନୁରୋଧରେ ଚିପିଲିମାରୁ ଆସି ପହଞ୍ଚିଲେ। ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ନେଇ ଆସିଛନ୍ତି। ଆପଣମାନେ ମଧ୍ୟ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ ଏବଂ ପ୍ରଶ୍ନ ମଧ୍ୟ କରିପାରିବେ। ଆଜିର ଯୁବକ ସୁଲଭ ମାନେ ସମସ୍ତେ ଫାର୍ମ ହାଉସ୍ ଆଡ଼କୁ ଯାଉଛନ୍ତି, କିନ୍ତୁ ଫାର୍ମ ହାଉସ୍ ଯଦି ଦେଖାଯାଏ, ଓଡ଼ିଶାରେ ଗାଈମାନଙ୍କ ସଂଖ୍ୟା ବା ଗୋପାଳନର ସଂଖ୍ୟା ଟିକେ କମ୍। ଆଜି ଦୁଗ୍ଧର ଆବଶ୍ୟକତା ବଢ଼ିଛି। ଯଦି ଦେଖାଯାଏ ତାହେଲେ କ୍ଷୀର ଜାତୀୟ ଦ୍ରବ୍ୟର ଆବଶ୍ୟକତା ବଢ଼ିଛି, କାରଣ ଅନେକ ଜଣ ବର୍ତ୍ତମାନ ନନ୍ ଭେଜିଟେରିଆନରୁ ଭେଜିଟେରିଆନକୁ ଯାଉଛନ୍ତି ଆଉ ଭେଜିଟେରିଆନ ମାନେ ପନିର ଖାଇବା ତ କମ୍ପଲସରି।
ବଟ୍ ଆଉ ଗୋଟେ ଜିନିଷ, ବର୍ତ୍ତମାନ ଭିଗାନ ହେଇଗଲେଣି, ସେଥିରେ କୌଣସି କ୍ଷୀର ଜାତୀୟ ଜିନିଷ ହିଁ ୟୁଜ୍ କରୁନାହାନ୍ତି। ଗୋଟେ କ୍ଷୀରକୁ ନେଇକି ଯୋଉଠି ଦୁଗ୍ଧ ଆନ୍ଦୋଳନ କରାଯାଇଥିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୋଉଠି କ୍ଷୀରକୁ ନେଇକି ରାସ୍ତାରେ ଢାଳି ଦିଆଯାଇଥିଲା, କାହିଁକିନା ସେମାନଙ୍କୁ ଠିକ୍ ଭାବରେ ପାଉଣା ମିଳୁନଥିଲା। ସେ ଆନ୍ଦୋଳନଠୁ ନେଇକି ଆଜି ପ୍ରତ୍ୟେକ ଘରେ ଦୁଧ ପିଓ, ହେଲ୍ଦି ରୁହ ଏବଂ ଆଗକୁ ବଢ଼, ଦୁଧ ଦୁଧ ଦୁଧ, ଏକ ଗ୍ଲାସ୍ ଦୁଧ, ଏଇଟା ଆଜି ବି ଆମ ସମସ୍ତଙ୍କର ମନେ ଅଛି। ତେଣୁକରି ଗୋପାଳନ, ଦୁଗ୍ଧକୁ ନେଇକି ଆଜିର ଆମର ଚର୍ଚ୍ଚା ରହିବ। ଆପଣମାନେ ବି ଯେଉଁମାନେ ଫାର୍ମ ହାଉସ୍ କରିବା ପାଇଁ କରିଛନ୍ତି, ଇଚ୍ଛୁକ ଅଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଶୋ ଖାସ୍ ଆପଣମାନଙ୍କ ପାଇଁ।
ଏକ୍ଜାକ୍ଟଲି। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭାରତ ସରକାରଙ୍କ ପଶୁପାଳନ ଓ ଦୁଗ୍ଧ ବିକାଶ ବିଭାଗର ଡେପୁଟି କମିଶନର ତଥା ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ସାହୁ ମହୋଦୟ। ସାର୍, ନମସ୍କାର।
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 ଜାତୀୟ ଦୁଗ୍ଧ ଦିବସର ଆପଣଙ୍କୁ ଶୁଭେଚ୍ଛା ସାର୍।
ମୋ ତରଫରୁ ଆପଣମାନଙ୍କୁ ଓ ସବୁ ଦର୍ଶକମାନଙ୍କୁ ମଧ୍ୟ ଆଜିର ଜାତୀୟ ଦୁଗ୍ଧ ଦିବସର ଶୁଭେଚ୍ଛା।
ସାର୍, କିନ୍ତୁ ଜୁନ୍ 1ରେ ବି ଆମେ ମିଲ୍କ ଡେ ସେଲିବ୍ରେଟ୍ କରୁ, ସେଇଟା ବୋଧେ ୱାର୍ଲଡ ମିଲ୍କ ଡେ।
ହଁ, ଠିକ୍ ଆପଣ କହିଲେ, ଜୁନ୍ 1 ଡେଟା ଆମର ବିଶ୍ୱ ଦୁଗ୍ଧ ଦିବସ ଭାବରେ ପାଳନ କରାଯାଏ। ଆଉ ଆମର ଯେଉଁ ମହିଷୀ ପରି ଜଣେ ଥିଲେ, ଆପଣମାନେ ଜାଣିଥିବେ, ଶ୍ୱେତ ବିପ୍ଳବ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ଆମେ ଦୁଗ୍ଧରେ ବହୁତ ପ୍ରଡ଼କ୍ସନ୍ ଆମର କମ୍ ଥିଲା। ପାଖାପାଖି 70 ମିଲିୟନ ମେଟ୍ରିକ୍ ଟନ୍ ଦୁଗ୍ଧ ସେତେବେଳେ ପ୍ରଡ଼କ୍ସନ୍ ହେଉଥିଲା ପୁରା ଭାରତବର୍ଷରେ।
ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା।
ସ୍ୱାଧୀନ ହେଇଥିଲା ପାଖାପାଖି ଆପଣ 1950-52 ମସିହାରେ ଆମେ ମିଲ୍କ ଡେଫିସିଟ୍ କଣ୍ଟ୍ରି ଥିଲେ, ଯେଉଁଟାକି ଆମେ ବାହାରୁ କିଛି କ୍ଷୀର ପାଉଡ଼ର ବି ଆମେ ଆଣିକି ଆମର ରିକ୍ୱାରମେଣ୍ଟକୁ ମେଣ୍ଟାଉଥିଲେ। ବଟ୍ ସେଇ ବିଭିନ୍ନ ସରକାରଙ୍କର ପ୍ରୋଗ୍ରାମ, ପ୍ରକୃତରେ ଜଣେ ବାସ୍ତବବାଦୀ ମହାପୁରୁଷ କହିଲେ ଅତ୍ୟୁକ୍ତି ହେବନି, ତାଙ୍କର ଚିନ୍ତାଧାରାକୁ ନେଇକି ସେ ଦୁଗ୍ଧ ବିପ୍ଳବ, ଯେଉଁଟାକି ଶ୍ୱେତ ବିପ୍ଳବ ନାଁରେ ପରିଚିତ, ସେ ସେତେବେଳେ ସମୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଡକ୍ଟର ଭର୍ଗିସ୍ କୁରିଏନ୍, ଯାହାର ଜନ୍ମତିଥିରେ, ପୁଣ୍ୟ ଜନ୍ମତିଥିରେ ଆମେ ଆଜି ଜାତୀୟ ଦୁଗ୍ଧ ଦିବସ ନଭେମ୍ବର 26 ତାରିଖରେ ପାଳନ କରୁଛନ୍ତି। ଯେଉଁଟା ଆପଣ କହିଲେ, ସେଇଟା ହେଉଛି ବିଶ୍ୱ ଦୁଗ୍ଧ ଦିବସ। ସେଇଟା ଗୋଟେ ଥିମ୍ ଏରିଆ ପ୍ରତିବର୍ଷ ନେଇ ଆମେ ମାନେ ଏଇଟାକୁ ସେଲିବ୍ରେଟ୍ କରୁଛନ୍ତି। ଆଉ ଆଜିର ଦିନ ମୁଖ୍ୟତଃ ସେଇ ଭର୍ଗିସ୍ କୁରିଏନଙ୍କର ଆଜି ହେଉଛି 103ତମ ବା ତାଙ୍କର ଜନ୍ମତିଥି।
ବଞ୍ଚିଥିଲେ 103 ହେଇଥାନ୍ତେ।
ବଞ୍ଚିଥିଲେ ତାଙ୍କୁ 103 ହେଇଥାନ୍ତା। ସେ 1921 ମସିହାରେ, ମୁଁ ଏକ୍ଜାକ୍ଟଲି ଭାବୁଛି 21 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 2012 ମସିହାରେ ତାଙ୍କର ଦେହାନ୍ତ ହେଇଯାଇଛି।
ସାର୍, ବହୁତ ସମୟରେ ଆପଣ ଟେଲିଭିଜନ ଟକ୍ସରେ ଅଛନ୍ତି, ଡିଡି ନ୍ୟାସନାଲରେ ମଧ୍ୟ ଆପଣଙ୍କର କିଷାନ ପ୍ରୋଗ୍ରାମ ଗୁଡ଼ିକରେ ଆପଣଙ୍କର ଟକ୍ସ ଯାଏ, ଦିଲ୍ଲୀରୁ ଭାରତରେ ସମସ୍ତେ ଦେଖନ୍ତି। ଆଜି ଓଡ଼ିଶାର ପୋଜିସନ କୋଉଠି ଅଛି ଆମ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ?
ହଁ, ଦେଖନ୍ତୁ, ମୁଁ ଏ କଥାରେ ଗୋଟେ ନକାରାତ୍ମକ ଚିତ୍ର ଦେବା ପୂର୍ବରୁ ଆପଣଙ୍କ ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଦୁଗ୍ଧ ପ୍ରଡ଼କ୍ସନରେ ଆମ ରାଜ୍ୟ ବହୁତ ପଛରେ ଅଛି। ଯଦି ଏବେ ବି ପଛରେ ଅଛି, କିନ୍ତୁ ବିଗତ କିଛି ଦିନ ଧରି ଆର ଯେଉଁ ଗ୍ରୋଥ୍ ଅଛି ସେଥିରେ କିଛି ଚେଞ୍ଜେସ୍ ଆସିଛି ବା ସକାରାତ୍ମକ ପଜିଟିଭ୍ ଚେଞ୍ଜେସ୍ ଆସିଛି।
ବି?
ଆପଣ ଦେଖନ୍ତୁ, ପାଖାପାଖି ଯଦି ପ୍ରଡ଼କ୍ସନର ଗୋଟେ ଡେଟାକୁ ଆମେ ଚିନ୍ତା କରିବା, ଭାରତର ବର୍ତ୍ତମାନ ଦୁଗ୍ଧ ପ୍ରଡ଼କ୍ସନ୍ ହେଉଛି 231 ମିଲିୟନ ମେଟ୍ରିକ୍ ଟନ୍। ଓଡ଼ିଶାରେ ହେଉଛି ସେଇଟା 2.5 million metric ton।
ପାଖାପାଖି ତାର 1%। ଯଦି ଆମେ ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣା ଏମାନଙ୍କୁ ସବୁ ଚିନ୍ତା କରିବା, ତ ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ମିଲ୍କକୁ, ପର୍ଟିକୁଲାରଲି ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଏମାନଙ୍କର ପାଖାପାଖି 10ରୁ 15% କଣ୍ଟ୍ରିବ୍ୟୁସନ୍ ହେଉଛି ପୁରା ଦେଶର କ୍ଷୀର ପ୍ରଡକ୍ସନରେ। କିନ୍ତୁ ଓଡ଼ିଶାର ମାତ୍ର କଣ୍ଟ୍ରିବ୍ୟୁସନ୍ ହେଉଛି 1%। ତାକୁ ଛାଡ଼ିକି ଯଦି ଆଉ ଗୋଟେ ଭଲ ଡାଟାକୁ ଆମେ ଆସିବା, ଆପଣ ଜାଣିପାରିବେ ଯେ ଆମର ମାନେ ଦୁଗ୍ଧ ଯେଉଁ ପ୍ରତିଦିନ ପ୍ରତି ବ୍ୟକ୍ତିର ଉପଲବ୍ଧତା କଥା କହୁଛନ୍ତି, ଆମର ଜାତୀୟ ସ୍ତରରେ ସେଇଟା ହେଉଛି ପାଖାପାଖି 450, 459 ଗ୍ରାମ ପର ଡେ। ତ କିନ୍ତୁ ଓଡ଼ିଶାରେ ସେଇଟା ମାତ୍ର 150ରୁ ତଳକୁ ଅଛି, 150ରୁ ତଳକୁ ଅଛି। ତ ଆପଣ ଚିନ୍ତା କରନ୍ତୁ, ଗୋଟେ ରେକମେଣ୍ଡେସନ୍ ହେଉଛି ICMR ଆମର ଯେଉଁଟା ରେକମେଣ୍ଡେସନ୍ ହେଉଛି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର, ଗୋଟିଏ ବ୍ୟକ୍ତି ପ୍ରତିଦିନ ସୁସ୍ଥ ରହିବା ପାଇଁ 280 ଗ୍ରାମ କ୍ଷୀର ତାକୁ ଦରକାର ପଡ଼ୁଛି। କିନ୍ତୁ ଦରକାର ଠାରୁ ବି ଆମେ ପଛରେ ଅଛନ୍ତି। ଜାତୀୟ ହାରାହାରି ଯେଉଁ ଦୁଗ୍ଧ ପ୍ରତି ବ୍ୟକ୍ତି ପ୍ରତିଦିନ ମିଳୁଛି, ସେଥିରୁ ମଧ୍ୟ ଆମର ଓଡ଼ିଶା ବହୁତ ପଛରେ ଅଛି, ଯେଉଁଟାକି ଜାତୀୟ ଆଭରେଜ 450 ପାଖାପାଖି ରହିଲା ବେଳେ ଆମେ 150ରେ ଅଛନ୍ତି। ତ ଆକୁ ଯଦି ଆଉ ଟିକେ ଭଲସେ ବିଶ୍ଳେଷଣ କରି ଆମେ କହିବା, 150 ଯଦି ଉପଲବ୍ଧତା ଅଛି ପ୍ରତି ବ୍ୟକ୍ତି, ସେଇଟା ତ ଆପଣ ଦେଖନ୍ତୁ, ଯେଉଁମାନେ ଭଲ କ୍ଲାସ୍ର ଲୋକ ଅଛନ୍ତି ସେମାନେ ବେଶୀ ପାଉଥିବେ। ଯଦି ଗରିବ ପାଖକୁ ଆପଣ ଯଦି ସୁଦୂର ମାଲକାନଗିରିକୁ ବର୍ତ୍ତମାନ ଯିବେ, ମୁଁ ଭାବୁଛି ଯେ ସେଠି 10 ଗ୍ରାମ 20 ଗ୍ରାମ ବି ଦୁଧ ମିଳିବା। କିନ୍ତୁ ଆପଣଙ୍କ ପ୍ରଶ୍ନର ମୁଁ ଗୋଟେ ଭଲ ସକାରାତ୍ମକ ମାନେ ଉତ୍ତର ରଖିବା ପାଇଁ ଚାହିଁବି। କିଛି ବିଗତ 5 ବର୍ଷ ଧରି ଓଡ଼ିଶାରେ କ୍ଷୀର ପ୍ରଡକ୍ସନରେ ବି ଉନ୍ନତି ଆସିଛି। ଆପଣ ନିଶ୍ଚିନ୍ତ ଆପଣ ଦେଖନ୍ତୁ,
ଯାହା ଦେଖାଯାଉଛି ବର୍ତ୍ତମାନ ୟୁଥ୍ ଜେନେରେସନ୍ ଫାର୍ମ ହାଉସ୍ କଲେ କୁକୁଡ଼ା ଫାର୍ମ କଥା ବୁଝୁଛନ୍ତି ବା ଏଗ୍ରିକଲଚର ଫାର୍ମ ଯୋଉଠିକି ଅର୍ଗାନିକ ଫାର୍ମିଂ କଥା, ଏଇସବୁ ଗୁଡ଼ାକୁ ଦେଉଛନ୍ତି। କିନ୍ତୁ କ୍ୟାଟେଲ୍ ଫାର୍ମ କରିବା, ଗୃହପାଳିତ ପଶୁକୁ ଫାର୍ମରେ ରଖିବା, ୟା ଉପରେ ଚିନ୍ତା ଆସୁନାହିଁ? କାହିଁକିନା ତାକୁ ସଫା କରିବାକୁ ପଡ଼ିବ, ତାକୁ
ତାଙ୍କର ଇନଭେଷ୍ଟମେଣ୍ଟ ବି ଅଧିକା, ତାଙ୍କ କେୟାର ଅଧିକା, ବହୁତ ସାରା ଜିନିଷ ଅଛି।
ହଁ, ଦେଖନ୍ତୁ, ମୁଁ ଆର ଟିକେ ମାନେ ଅଲଗା ଡାଇରେକ୍ସନରେ ଉତ୍ତର ଦେବା ପାଇଁ ଚାହିଁବି। ଆପଣ ଯଦି ପୁରା ଯେତେ ଲାଇଫ୍ ଷ୍ଟକ୍ କମ୍ୟୁନିଟି ଅଛି, ଲାଇଫ୍ ଷ୍ଟକ୍ କାହିଁକି, ଆପଣ ପୁରା ଏଗ୍ରିକଲଚର କମ୍ୟୁନିଟି ଅଛି, ଆପଣ ଧାନ ଠାରୁ ଆରମ୍ଭ କରି ଗହମ, କୁକୁଡ଼ା କଥା ଆପଣ କହିଲେ, ମାଂସ ଅଛି, ମାଛ ବି ଅଛି, ସବୁ ଭିତରେ ଯଦି ଗୋଟେ କନଷ୍ଟାଣ୍ଟ ଗ୍ରୋଥ୍ ରେଟ୍ ପାଖାପାଖି ଲାଷ୍ଟ 20 ବର୍ଷ ଧରି କିଏ ଦେଇ ଆସିଛି, ସେଇଟା ହେଉଛି ଡେଇରୀ ବା ଦୁଗ୍ଧ। ଆପଣ କରୋନାର ପଛ ପିରିୟଡ଼କୁ ଦେଖନ୍ତୁ, ଲାଷ୍ଟ 3 ବର୍ଷ 4 ବର୍ଷ ଭିତରେ ପାଖାପାଖି ସବୁ ସେକ୍ଟରରେ ଗୋଟେ ରୋକ୍ ଆସିଛି। ଯେମିତି ଆପଣ କହିବା ଆଗରୁ ଆରମ୍ଭ କଲେ ଯେ ଲୋକ ଆଜିକାଲି ଭେଜିଟେରିଆନ୍ ହେବା ପାଇଁ ସମସ୍ତେ ପ୍ରିଫର୍ କରୁଛନ୍ତି। ତ ଭେଜିଟେରିଆନ୍ ମାନେ ନିଶ୍ଚିନ୍ତ ତାକୁ ଗୋଟେ ଆନିମଲ୍ ପ୍ରୋଟିନ୍ ଦରକାର ପଡ଼ିବ। ଆନିମଲ୍ ପ୍ରୋଟିନ୍ ମାନେ କ୍ଷୀରକୁ ଛାଡ଼ି ଆନିମଲ୍ ପ୍ରୋଟିନ୍କୁ ଆଉ ଚିନ୍ତା କରାଯିବନି ଯେତେବେଳେ ଆପଣ ଜଣେ ଭେଜିଟେରିଆନ୍ର କଥା କହୁଛନ୍ତି। ତେଣୁ ଜଣେ ଯଦି ଭେଜିଟେରିଆନ୍ ହେଉଛି, ତାକୁ ପାଖାପାଖି 300 ଗ୍ରାମ ଦୁଧ ସବୁଦିନ ପିଇବା ପାଇଁ ପଡ଼ିବ। ତେଣୁ ଆଜିର ସମୟରେ ଯେଉଁ ଆପଣ କହିଲେ, ମୁଁ ଅଲଗା କଥା କହୁଛି ଯେ ଆପଣ ଯଦି ପୁରା ଡାଟାକୁ, ପୁରା ଗ୍ରୋଥକୁ କଣ୍ଟ୍ରିର ହେଉ ବା ଓଡ଼ିଶାର ହେଉ ଆପଣ ଦେଖିବେ, ଗୋଟେ ବଡ଼ ମୋମେଣ୍ଟମ୍ ଗେନ୍ ହେଇଛି କରୋନା ପରେ। ଆପଣ ଦେଖନ୍ତୁ, ବହୁତ ଯୁବକ ଆପଣମାନେ ଦେଖିବେ, ମୁଁ ମୋ ନଲେଜରେ ମୁଁ ନାଁ କେବଳ କହୁଛି, ପ୍ରତି ଜିଲ୍ଲାରେ ବର୍ତ୍ତମାନ 2-4 ଦିନ ତଳେ ବାଲିଯାତ୍ରା ସରିଲା, ସୋନପୁରର ଜଣେ ଚାଷୀ, ତାଙ୍କୁ ସିଏ ଗୋଟେ ଛେନାପୋଡ଼ ବନାଉଛନ୍ତି। ଲୋକ ବହୁତ ଇନୋଭେଟିଭ୍ ୱେରେ ନେଉଛନ୍ତି, ଯେଉଁଟାକି ଆମେ ସରକାରୀ ଚାକିରିରେ ଅଛୁ, ଆମର ପରିଧି କିଛି ସୀମିତ, ତାଙ୍କର ସେମାନେ ଏତେ ଇନୋଭେଟିଭ୍ ସ୍କେଲରେ ଲୋକ ଚାଷ କରୁଛନ୍ତି। ଏବେ ମୁଁ କହୁଥିଲି ଜଣେ ସୋନପୁରର ଚାଷୀ, ସେ ଛେନାପୋଡ଼ ବନାଉଛନ୍ତି, ଫ୍ଲେଭର୍ଡ ଛେନାପୋଡ଼, ଆପଣଙ୍କର ବିଭିନ୍ନ ପ୍ରକାର chocolate flavour, strawberry flavour, even diabetic ମାନଙ୍କ ପାଇଁ ସେମାନେ ବିନା ସୁଗର ବାଲା, ନୋ ସୁଗାର ବାଲା ଛେନାପୋଡ଼ ବନାଉଛନ୍ତି। ତାଙ୍କୁ ପୁରସ୍କୃତ ଏବେ କରାଯାଇଛି ଚାଷୀଙ୍କୁ। ତେଣୁ ବହୁତ ଏମିତି କହିଲେ ଆପଣ ଜଣେ ମାନେ ଜଣେ ବୈଜ୍ଞାନିକ ଥିଲେ, ସେ ତାଙ୍କର ଚାକିରି ଛାଡ଼ି ଆସି ସମ୍ବଲପୁରର ଗୋଟେ ଯୁଯୁମରା ପାଖରେ ଗୋଟେ ଯୁଯୁମରା ଗୋଟେ ବ୍ଲକ ଅଛି, ତା ପାଖରେ ଗୋଟେ ଅଲମୋଷ୍ଟ 2 କ୍ରୋରର ଇନଭେଷ୍ଟମେଣ୍ଟ କରିକି live stock sector main focus on ଡେରିରେ ବି ସେ କାମ କରୁଛନ୍ତି।
ବହୁତ ଆମ ସହିତ ମହେଶ୍ୱର ସାର୍ ଅଛନ୍ତି ସାଲେପୁର।
ସାଲେପୁର।
ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ସାରଦା ମର୍ଣ୍ଣିଂ।
Good morning.
ମୁଁ କହିଲି ମୁଁ ଜଣେ ଭଲ ଗୋ ଚାଷୀ, କିନ୍ତୁ ବର୍ତ୍ତମାନ ଆଉ ଗୋ ଚାଷ ଉପରେ ଆମର ଆଉ ମନ ବଳିବ ମାନେ ଆଉ ମନ ବଢିବାକୁ ଚାହୁଁନୁ, କାହିଁକିନା କ୍ଷୀର ରେଟ୍ ବର୍ତ୍ତମାନ 30ରୁ 32। ଗୋଟେ ସାଧାରଣ ଗାଈ ଚାଷୀ ଯଦି ଏଇଖିଣା ଚାଷ କରିବୁ, ଆଉ ଏ ବର୍ତ୍ତମାନ ଯୋଉ ଗାଈ ଚାଷ ପାଇଁ ଇନ୍ସୁରାନ୍ସ ହଉଥିଲା, ଗୋଟେ ଗାଈ ଯଦି ଦେହତ୍ୟାଗ କରିଛି ଆଉ ଇନ୍ସୁରାନ୍ସ ମିଳୁନି। ବର୍ତ୍ତମାନ କ୍ଷୀର ବେପାର କରିକି ବି ଆଉ ଗାଈ ଚାଷ ସମ୍ଭାଳି ହବନି, କାହିଁକିନା ଦାନା ରେଟ୍ ବଢିଗଲା, ଚୋକଡ଼ ରେଟ୍ ବଢିଗଲା, କିନ୍ତୁ କ୍ଷୀର ରେଟ୍ ବଢୁନି।
ଚମତ୍କାର କଥାଟିଏ ସାର୍, ଏ କମ୍ପ୍ଲେନ୍ ତ ରହିଛି।
ହଁ।
ସାର୍,
ମୁଁ ଆର ଆଜ୍ଞା କୁହନ୍ତୁ, ଆପଣ ପଚାରି ସାରନ୍ତୁ।
ନା, ମୁଁ କହୁଥିଲି ସାର୍, କ୍ଷୀର ରେଟ୍, ତାଙ୍କ ପ୍ରଶ୍ନ, କ୍ଷୀର ରେଟ୍ ପଡ଼ିଲେ ଗ୍ରାହକଙ୍କ ସଂଖ୍ୟା ବି କମିଯିବ, କାହିଁକିନା ସେଟା ଗୋଟେ ମେଜର ଲୋକଙ୍କ ଉପରେ ବି ଆଟାକ୍ ହବ।
ମୁଁ ଆପଣଙ୍କ ଟିକେ ପୂର୍ବରୁ କହୁଥିଲି ଯେ ଆମର ଗୋଟେ ଗ୍ରୋଥର ଗୋଟେ ଏକ୍ସପାନ୍ସନ୍ ହେବା ପାଇଁ ଗୋଟେ ସ୍କୋପ୍ ଅଛି ବା ଚାହିଦା ଅଛି। ଯେଉଁ ମୁଁ ତାଙ୍କ ପ୍ରଶ୍ନର ଏକ୍ଜାକ୍ଟ ଆନ୍ସରଟା ଟିକେ ଦେଇଦିଏ ଯେ ଆପଣ ଯଦି ଇଏ ଯେଉଁ ଆମର ଚାଷୀ ବନ୍ଧୁ ଜଣକ ପ୍ରଶ୍ନ କଲେ, ଏଇଟା ବହୁତ ଜଣ ଚାଷୀ ଏ କଥା ନିଶ୍ଚିନ୍ତ ଆମକୁ ମାନିବାକୁ ପଡ଼ିବ, ବହୁତ ଜଣ ଚାଷୀ ଗୋପାଳନ କଲା ପରେ କିଛି ଆର୍ଥିକ କ୍ଷତି ମଧ୍ୟ ସହି ଗୋପାଳନକୁ ବନ୍ଦ କରିଦେଉଛନ୍ତି ବା ଅଧା ବାଟରୁ ଛାଡ଼ି ଦେଉଛନ୍ତି, ତାଙ୍କର ଆଉ ନିଶା ସେଥିରେ ରହୁନି। ଗୋଟେ ଯେକୌଣସି ବ୍ୟବସାୟ ଜଣେ କରୁଛି, ସେ ଲାଭର ଆଶା ନେଇ କରୁଛି। ଯଦି ତାକୁ ତାର ଇନଭେଷ୍ଟମେଣ୍ଟ ଯେଉଁ କରିଛି ତା ଏଗନେଷ୍ଟରେ ତାକୁ ଯଦି ଭଲ ପ୍ରଫିଟ୍ ନ ମିଳିବ, ସେ ବିଜନେସ୍ରୁ ଓହରିଯିବ। ତେଣୁ ମୋର ସିଧାସଳଖ ଆଉ ଭଲ ଉତ୍ତର ତାଙ୍କୁ ରହିବ ଯେ ମୁଁ ଦୃଢ଼ତାର ସହିତ କହିବି, ଜୋର ଦେଇ କହିବି, ଗୋପାଳନ ଆଦୌ କ୍ଷତି ସହୁଥିବା ବ୍ୟବସାୟ ନୁହଁ। କାରଣ ମୁଁ ତ କିଛି ଡାଟା ରଖିବି, ଡାଟାକୁ ଛାଡ଼ି ମୁଁ ବାସ୍ତବିକ ଚିତ୍ର କହୁଛି। ଆମେ କିଛି ଭୁଲ କର, ଇଭିନ୍ ୟୁଟ୍ୟୁବରେ ମୋର ଗୋଟେ ଓଡ଼ିଆରେ ଟକ୍ ଅଛି, ମୁଁ ଅନୁରୋଧ କରିବି ଆପଣମାନେ ଚାଷୀ ଭାଇମାନେ ଯେଉଁମାନେ ଭାବୁଛନ୍ତି ଗୋପାଳନ ମାଧ୍ୟମରେ ମୋର ଲସ୍ ହେଉଛି ବୋଲି, ମୁଁ ଓଡ଼ିଆରେ ଗୋଟେ ଅତି ସହଜ ଭାବରେ ଗୋଟେ ପ୍ରସ୍ତୁତ କରିଥିଲି 2-3 ବର୍ଷ ତଳେ ଯେ ଏଇ 6ଟି ଭୁଲ କରନ୍ତୁନି, ଆପଣଙ୍କର ଲାଭ ପାଇବା ନିଶ୍ଚିନ୍ତ।
ତ ଯଦି ଚୁମ୍ବକରେ କୁହାଯାଏ ତାହେଲେ କ'ଣ ସେ 6ଟି ଭୁଲ?
ହଁ, ନିଶ୍ଚିନ୍ତ। ମୁଁ ଗୋଟେ ଗୋଟେ କହି କହି ପଳେଇବି ସମୟ ଇଏରୁ।
ଟିକେ ଟିକେ ଆଜ୍ଞା।
ମୁଁ ତାଙ୍କୁ ଅନୁରୋଧ ମଧ୍ୟ କରିବି, ଆପଣ ଯଦି ପର୍ସନାଲି କେତେବେଳେ ମିଶିବେ ମଧ୍ୟ ବା ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି ଆପଣ ଆଟେଣ୍ଡ କରନ୍ତୁ। ମୁଁ ସର୍ଟରେ କହୁଛି, ଦେଖନ୍ତୁ, ଗୋପାଳନରେ ଘାସ ଚାଷର ଗୋଟେ ବହୁତ ବଡ଼ ରୋଲ୍ ଅଛି, ନିଶ୍ଚିନ୍ତ।
ଭୂମିକା ଅଛି।
ମୁଁ ଆପଣ ଯଦି ପଞ୍ଜାବ, ହରିୟାଣା ଏସବୁ ଜାଗାକୁ ଯିବେ, ଆପଣ ଦେଖିବେ ସେଇଠି ଜଣେ ଚାଷୀ ଗାଈ ରଖିବା ପୂର୍ବରୁ ସେ ଘାସର ଆୟୋଜନ କରି ବା ଘାସର ବ୍ୟବସ୍ଥା କରି ସେ ଗାଈ ରଖିବା ପାଇଁ ଚିନ୍ତା କରିବ।
ଆଜ୍ଞା।
କିନ୍ତୁ ଆପଣ ଓଡ଼ିଶାରେ ଯଦି ଦେଖିବେ, ସେମାନେ କ'ଣ କରିବେ ନା, ଆମର ସାଧାରଣତଃ ହେଲା ଆମେ ଗାଈ ନେଇ ଆସିବା, କିଛି ଦିନ ଦାନାରେ ତାକୁ ମେଣ୍ଟେନ୍ କରିବା, ଯେତେବେଳେ ଗୋଟେ ଲସ୍ ଷ୍ଟେଜ୍ ଆଡ଼କୁ ଯିବ ଆମେ ଘାସର ସବଷ୍ଟିଚ୍ୟୁଟ୍ ଭାବିବା। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ମାନେ ବୁଝିବା ଶୈଳୀରେ କହୁଛି। ଦେଖନ୍ତୁ, ଘାସ ଚାଷର ଯଦି ବିଭିନ୍ନ ପ୍ରକାର ଘାସ ଅଛି, ଇଭିନ୍ ଆମର ଚିପଲିମାରେ ଆମ ଫାର୍ମରେ ଆମେ 16 ପ୍ରକାର ଘାସ ରଖିଛୁ।
ସାର୍, ଘାସ ତ ଘାସ, 16 ପ୍ରକାର?
16 ପ୍ରକାର ଘାସ?
ହଁ,
16 ପ୍ରକାର ଘାସ?
ଇଏ ସାର୍, ଝିଅମାନେ ଆମକୁ ଶିଖେଇଛନ୍ତି ଦୁବ ଘାସ, ଆଉ ଗୋଟେ ଲମ୍ବା ଲମ୍ବା ଘାସ ସାର୍।
ଘାସ ଆମର 16। ନାଇଁ, ଘାସ ଆପଣଙ୍କର ବିଭିନ୍ନ ପ୍ରକାର ଅଛି, ଯେମିତି ପ୍ରୋଟିନ୍ ଜାତୀୟ ବା ଆମର ପ୍ରୋଟିନ୍ ଜାତୀୟ ଅଛି ବା ଆପଣଙ୍କର ଯେଉଁ କ୍ରପ୍ ଅଛି ଘାସ, ସବୁଦିନିଆ ଘାସ ଅଛି, ବିଭିନ୍ନ ପ୍ରକାର ଘାସ ଅଛି। ମୁଁ ଆଉ ସିଆଡ଼େ ଯାଉନି ବେଶୀ। ମୁଁ କହୁଛି ଯେ ଯଦି ଆପଣ ଅତି କମ୍ରୁ ଅତି ବେଶୀ ଦୁଇଟା ରେଞ୍ଜ ନେଇକି ଦେଖିବେ, ଘାସ ପ୍ରଡକ୍ସନରେ ପାଖାପାଖି 50 ପଇସା ସବୁଦିନିଆ ଘାସ ଯେଉଁଗୁଡ଼ା ହେଉଛି ଆପଣଙ୍କ hybrid Napier, smart Napier, super Napier ବା ପାରାଗ୍ରାସ, ଯେଉଁଗୁଡ଼ା ଏକଦମ ସହଜରେ ହେଇପାରିବ, ତାର ପର କେଜି ପ୍ରଡକ୍ସନ୍ କଷ୍ଟ ହେଲା 50 ପଇସା। ଯଦି ଆପଣ ପ୍ରୋଟିନ୍ ଜାତୀୟ ଘାସକୁ ଯିବେ, ହେଜ୍ ଲୁସନ୍ ହେଲା କି ବର୍ସିମ୍ ହେଲା, କାଉପି ହେଲା, ଆପଣଙ୍କର ରାଇସ୍ ବିନ୍ ହେଲା, ଏସବୁ ଘାସକୁ ଯଦି ଆପଣ ଯିବେ, ପାଖାପାଖି ଆପଣଙ୍କୁ ସେଇଥିରେ 2 ଟଙ୍କା 50ରୁ 3 ଟଙ୍କା ଖର୍ଚ୍ଚ ହେବ। ମୁଁ ଉପର ସାଇଡ଼୍ ବା 3 ଟଙ୍କାକୁ ଧରିକି ଯଦି ଆମେ ବିଚାର କରିବା, ଗୋଟେ ସାଧାରଣ ଫର୍ମୁଲା ହେଲା ଯେ ଆପଣ 3 କେଜି ସୁଷମ ଘାସ ଦେଇ 1 କେଜି ଦାନାକୁ ଆମେ ବଢ଼େଇଦେବା। ବନ୍ଧୁଙ୍କର ପ୍ରଶ୍ନ ଥିଲା, ଆମର ଚାଷୀ ବନ୍ଧୁଙ୍କର, ଯେ ଦାନା ରେଟ୍ ବଢ଼ୁଛି।
ଚୋକଡ଼ ଦାମ ବଢ଼ିଯାଉଛି।
ଆମେ ଦାନାର ସବଷ୍ଟିଚ୍ୟୁଟ୍ ଯେତେବେଳେ ଘାସ ଚିନ୍ତା କରିବା, ଦେଖନ୍ତୁ, ଯଦି ଆମେ 3ରୁ 4 କେଜି ଘାସ ଦେଉଛନ୍ତି, କଷ୍ଟ ଆସିବ 12 ଟଙ୍କା, 3 ଟଙ୍କା।
ଆଜ୍ଞା, ଟିକେ ଅଟକିବି, ଦି ଜଣ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହେଇଯିବା।
ସାର୍, ତାଙ୍କର ବି ପ୍ରଶ୍ନ ଶୁଣିଦେବା।
ହଁ ଆଜ୍ଞା,
ପ୍ରଫୁଲ୍ଲ ପାତ୍ର ଅଛନ୍ତି ପାରଳାଖେମୁଣ୍ଡିରୁ।
ନମସ୍କାର।
ନମସ୍କାର।
ସାର୍ ନମସ୍କାର। ଡକ୍ଟର ସାହୁଙ୍କୁ ମୋର ବହୁତ ଶୁଭକାମନା। ମୋର ଖୁସି କେପି ଡ୍ୟୁଟି ଏମାନଙ୍କୁ ଆଣିଛନ୍ତି ଯିଏ ମାନେ ଇଣ୍ଡିଆର ମାନେ ଭାରତର ମେରୁଦଣ୍ଡ ହେଉଛି ଗୋପାଳ।
ଆଜ୍ଞା।
ଆପଣ ରାମଦେବ କୁହନ୍ତୁ ବା ଅନ୍ୟ ଯାହା କୁହନ୍ତୁ ବା ସେମାନଙ୍କ ପ୍ରଡ଼କ୍ଟ ସବୁ ଆସେ, କିନ୍ତୁ ମୋତେ ଦୁଃଖ ଲାଗେ ଓଡ଼ିଶାରେ ରେଟ୍ ଏବେ ଯେଉଁ ଭାଇ ଚାଷୀ ଭାଇ କହୁଥିଲେ ରେଟ୍ ବହୁତ କମ୍। ଆମ ଓମଫେଡ଼ ଆପଣ ଆମର ଏପଟେ ବିଶାଖାପାଟଣା, ଆନ୍ଧ୍ରାରୁ ସବୁ କ୍ଷୀର ଆସେ, ବହୁତ ରେଟ୍, 30 ରୁପିଜ୍, କିନ୍ତୁ ଓଡ଼ିଶା ନେଉଛି ମାତ୍ର 24 ଟଙ୍କା, ମାନେ ପ୍ୟାକେଟ୍ କ୍ଷୀର କଥା। ସେ ଅନୁସାରେ ସେମାନେ ଚାଷୀମାନଙ୍କୁ କମ୍ ଦେଉଛନ୍ତି। କିନ୍ତୁ ଏଇଟା ଯଦି ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହୁଁଥା ଯଦି ଗୋଟେ ରେଟ୍ ଅଲ୍ ଇଣ୍ଡିଆରେ ଯଦି କରି ଚାଷୀମାନେ ବହୁତ ଉପକୃତ ହେଇଥାନ୍ତେ। ସେଇଟା ଉପରେ ଗୋଟେ ମୋର ତାଙ୍କ ଉପରେ ଇଏ ଭାଇ ଟିକେ ଡକ୍ଟର ସାହୁ ସେ ଉପରେ କହିବେ। ତାପରେ ଦ୍ୱିତୀୟ କଥା, ଗାଈଟା ଏତେ ସୁନ୍ଦର ଜିନିଷ, ମାନେ ଗୋପାଳନ। ମୁଁ ଗୋଟେ ସେଇ ଭେଟନାରୀ ଗୋପାଳନ, ଫାଦର ମୋର ଡେପୁଟି ଡାଇରେକ୍ଟର ଭେଟନାରୀ ଥିଲେ ଡକ୍ଟର ଲାଲମୋହନ। ଫାଦରଙ୍କ ମହାରାଜ ପାଳାଖେମୁଣ୍ଡି ମହାରାଜ ପାଠ ପଢ଼ିବା ପାଇଁ ପଠେଇଦେଲେ ବିହାର ଭେଟନାରୀ କଲେଜ ଏବଂ ସେଇଠି ପାସ୍। ମହାରାଜଙ୍କ ଲକ୍ଷ୍ୟ ଥିଲା ପାଳାଖେମୁଣ୍ଡି ଓୟୁଏଟି କରିବା ପାଇଁ, ଓଡ଼ିଶା ଏଗ୍ରିକଲଚର ୟୁନିଭର୍ସିଟି। ତା ଲାଗି ହେଇପାରିଲାନି, ସେ ଯାଉ। ଏଠି ଗୋପାଳନ ପାଇଁ ଏତେ ପ୍ରୋତ୍ସାହନ। ମୋର ଗୋଟେ ମାଉସୀ ପୁଅ ଭାଇ, ସିଏ କଲେଜରେ ବିଏସସି ପଢୁଛି, କିନ୍ତୁ ସେ 5ଟା ଗାଈ ରଖିଛି। କେତେ କହିଲେ ସେମିତି ଓୟୁଏଟିରେ ସେ ସିଟ୍ ପାଇଥିଲା, କିନ୍ତୁ ସେ ଗଲାନି। ସେ ହ୍ୟାଣ୍ଡିକ୍ୟାପ୍ ହେଲେ ମଧ୍ୟ ନାଇଁ ନାଇଁ, ମୁଁ ଗାଈ ଚାଷ ମାନେ ପାଳନ କରିବି। ଆଉ ଗୋଟେ ଖୁସି ଖବର, ବର୍ତ୍ତମାନ ସବୁବେଳେ ହାଲା ପଡୁଛି ଆଉ କାଠ ମିଳୁନି, କିନ୍ତୁ ପାଳାଖେମୁଣ୍ଡିରେ ଲାଷ୍ଟ 100 ବର୍ଷ ହେଲା ଏ ଯୋଉ ଶବ ପୋଡ଼ା ହୁଏ ଗାଈର ଘଷିରେ, ଏଇଟା ଗୋଟେ ମାନେ ଅନ୍ୟମାନେ ଜାଣିନଥିଲେ, ଏବେ ପେପର ଧୀରେ ଧୀରେ ଲିକ୍ ହଉଛି।
क्या बात है।
କିନ୍ତୁ ଏଇଟା ଗୋଟେ ସବଷ୍ଟିଟ୍ୟୁଟ୍ ଏଇ ଯୋଉ ଶବ ପୋଡ଼ା ପାଇଁ। କିନ୍ତୁ ଗାଈ ଚାଷ ଏଇଟା ଗୋଟେ ବହୁତ ମହତ୍ଵ, କାରଣ ଆମ ଘରେ ମୋର ମନେ ଅଛି 30 ଇୟର୍ସ।
ପ୍ରଫୁଲ୍ଲ ବାବୁ, ଆନ୍ସର। ପ୍ରଫୁଲ୍ଲ ବାବୁ, ଏତେ ଲମ୍ବା ତ ଗପି ପାରିବାନି।
ଆଜ୍ଞା,
କ'ଣ ପ୍ରଶ୍ନ କ'ଣ? ଅନ୍ୟମାନେ ବି ଫୋନରେ ଅଛନ୍ତି ନା।
ମୋର ରେଟ୍ ବିଷୟରେ ଟିକେ ସାର୍ କହିବେ। ଆଉ ଯୋଉ ଘାସ ଚାଷ ବର୍ତ୍ତମାନ ସେତେ ଜାଗା ନାହିଁ ଯାହାଦ୍ୱାରା କି କରିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ କଣ ସେମାନଙ୍କୁ ସାହାଯ୍ୟ କରିପାରିବ?
ଚମତ୍କାର।
ଠିକ ଅଛି, thank you, thank you.
Government ସରକାରୀ ସହାୟତା କ'ଣ ମିଳୁଛି?
ଆଉ ଜଣେ ବି ଅଛନ୍ତି, ବିନୋଦ ଅଛନ୍ତି, ବିନୋଦ ସାର୍ ଅନୁଗୋଳରୁ।
ବିନୋଦ ସାହୁ ଅଛନ୍ତି ଅନୁଗୁଳରୁ। ନମସ୍କାର
ନମସ୍କାର
ବିନୋଦ ବାବୁ। ଓକେ, ଆପଣ
ହ୍ୟାଲୋ,
ଆଜ୍ଞା।
ଆଜ୍ଞା।
ମୁଁ କହୁଥିଲି ଯୋଉ ଆପଣ ଯୋଉ ବୁଲା ଗାଈ ସବୁ ବୁଲୁଛନ୍ତି ମାର୍କେଟରେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଉଛି? ଦ୍ୱିତୀୟ କଥା ହେଉଛି, ମୋ ଗୋଟେ ସଜେସନ୍ ଅଛି ଯେ ଗାଈ ନ ବୁଲିବା ପାଇଁ ଗାଈର ଖତ ଆଉ ତା ଯୋଉ ପରିସ୍ରା ମାନେ ଗଭର୍ଣ୍ଣମେଣ୍ଟ କିଣନ୍ତା, ତା ଥ୍ରୋରେ ମାନେ ଗଭର୍ଣ୍ଣମେଣ୍ଟ ଚାଷ ବି କରିକି ତାଙ୍କୁ ଏଇ ଯୋଉ ପଇସା କିଣନ୍ତା, ସେଇ ପଇସା ତାଙ୍କୁ ଖାଦ୍ୟ ବି ବ୍ୟବସ୍ଥା ଦିଅନ୍ତା।
ବଢ଼ିଆ ବଢ଼ିଆ ସଜେସନ୍ସ ଆପଣ ଦେଇଛନ୍ତି
ସେଇଟା ଗଭର୍ଣ୍ଣମେଣ୍ଟ କେମିତି କରନ୍ତା, ସେଇଟା ମୁଁ ଚାହୁଁଛି କହିବା ପାଇଁ।
ଆଜ୍ଞା।
ଆପଣ ବି ସାର୍ କରନ୍ତି ଗୋପାଳନ ଚାଷ କରନ୍ତି?
Thank you,
ହଁ, ଅଛି, ଗୋପାଳନ ଅଛି ଆମର।
ହଁ, ସେଇଥିପାଇଁ ଆଇଡ଼ିଆ ଦେଲେ
thank you sir. କ'ଣ ରଖିବେ ଆପଣ ସେ ଘାସ ଚାଷ କଥା କହୁଥିଲେ ଏବେ?
ସାର୍, ସେଇଠୁ ଆରମ୍ଭ କରିବା, ସବୁ ପ୍ରଶ୍ନ ଶୁଣିଦେଲେ।
ହଁ, ମୁଁ ଘାସ ଚାଷରୁ ଖାଲି ଜଷ୍ଟ ଟିକେ କହିକି ତାଙ୍କ ପ୍ରଶ୍ନର ବି ଉତ୍ତର ଦେବି।
ଆଜ୍ଞା।
ଘାସ ଚାଷ କଥା ମୁଁ କହୁଥିଲି ଯେ ଦେଖନ୍ତୁ, ଦାନାରେ ଆମେ ଯଦି ଗାଈକୁ ମେଣ୍ଟେନ୍ କରିବା ପାଇଁ ଚାହିଁବା, ଆମର ଦୈନନ୍ଦିନ ଖର୍ଚ୍ଚଟା ବଢ଼େ। ଆଉ ପୁରା ଗୋପାଳନରେ ଆପଣଙ୍କର 70% ଖର୍ଚ୍ଚ ହେଉଛି, ଯଦି ଡେଲି ଯେତିକି ଖର୍ଚ୍ଚ ହେଉଛି ଦେଖିବା, 70% ଖର୍ଚ୍ଚ ହେଉଛି ଖାଦ୍ୟ। ତେଣୁ ଆପଣ ଦେଖନ୍ତୁ, ଖାଦ୍ୟରେ ଯଦି ଆମେ ଖର୍ଚ୍ଚ କାଟ କରିବା, ତାହେଲେ ସିଧାସଳଖ ସେଇଟା ଆମର ଲାଭକୁ ଯିବ। ଯେମିତି ଘାସ କଥା ମୁଁ କହୁଥିଲି, ସେ ବି ମଧ୍ୟ ଏ ବନ୍ଧୁ ପ୍ରଶ୍ନ କଲେ ଘାସରେ କିଛି ଅସୁବିଧା ଅଛି।
ଭାଇ ବି ସେ, ହଁ,
ମୁଁ କହୁଛି ତ ମୁଁ ସର୍ଟରେ କହିବା ପାଇଁ ଚାହୁଁଛି ଯେ ଘାସ ଚାଷ ମାଧ୍ୟମରେ ଆପଣଙ୍କର ଯଦି 12 ଟଙ୍କା ଖର୍ଚ୍ଚ ହେଉଛି, ଦାନା ଗୋଟିଏ କେଜି 25 ଟଙ୍କା ହେଲାଣି। ତ ସିଧା ଗୋଟିଏ କେଜିରେ ଆପଣଙ୍କର 12 ଟଙ୍କା, ପାଖାପାଖି ଅଧା ପଇସା ଆପଣଙ୍କର ବଞ୍ଚିଗଲା।
ଅଧା ଆପଣ ବଞ୍ଚେଇଲେ
ବାକି ତାଙ୍କ ପ୍ରଶ୍ନକୁ ମୁଁ ଆସୁଛି, ଯେଉଁ କ୍ଷୀରର ରେଟ୍ କଥା କହୁଛନ୍ତି, ଆମେ ସବୁବେଳେ ଭାବିବା ଯେ କ୍ଷୀର ଗୋଟେ ଚାଷୀ, ମୁଁ ଯେମିତି ଏବେ ଆପଣଙ୍କୁ କହିଲି, ଏତେ ଇନୋଭେଟିଭରେ ଆପଣଙ୍କର କ୍ଷୀର ବିକ୍ରି କରୁଛନ୍ତି ଲୋକ, ଯେଉଁଟାକି ଆମେ କୌଣସି ବହିରୁ ପଢ଼ିନୁ ବା ଆମେ ତାଙ୍କ ପାଖରୁ ଦେଖିକି ଶିଖୁଛୁ, ଏଇଭଳିଆ ପ୍ଲାଟଫର୍ମରେ ସେୟାର କରୁଛୁ। ଆପଣ ଦେଖନ୍ତୁ, କ୍ଷୀରଟା ନୋ ଡାଉଟ୍ ପେରିସେବୁଲ୍, ମାନେ ଖରାପ ହେଇଯିବ ଜଲ୍ଦି, ତାକୁ ଆମେ ଜଲ୍ଦି ପ୍ରୋସେସିଂ କରିବା। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ମୁଁ ବଡ଼ ବଡ଼ ମାନେ ମସିନାରୀ ୟୁଜ୍ କରିକି ଡାଇରୀ ପ୍ରଡ଼କ୍ଟ କଥା କହିବିନି, ବଟ୍ ଘରେ ଆପଣମାନେ ଯଦି କିଛି ଦିନ ତଳର ଦେଖିବେ, କେହି ଦହି କିଣୁନଥିଲେ, ଘରେ ଦହି ବନାଉଥିଲେ।
ଆଜ୍ଞା।
ବଟ୍ ଆଜିର ସମୟରେ ସମସ୍ତେ ମାର୍କେଟର ଦହି ଉପରେ ନିର୍ଭର କରୁଛନ୍ତି। ତେଣୁ ଆପଣ ଯଦି ଘରେ ଯେଉଁଟା ହେଉଛି ମାନେ ଆମର ଟ୍ରାଡ଼ିସନାଲ୍, ଏକ୍ଜାକ୍ଟଲି, ଆପଣ କ୍ଷୀରଟାକୁ ପ୍ରୋସେସିଂ ପାଇଁ ଭାବନ୍ତୁ।
ମାନେ ଡିଫରେଣ୍ଟ ପ୍ରଡକ୍ଟକୁ ଆପଣ କନଭର୍ଟ ହେବେ ଯଦି
ମୁଁ କହୁନି ହାଇ ଏଣ୍ଡ ପ୍ରଡ଼କ୍ଟ, ରସଗୋଲା ହେଲା, ଆଇସ୍କ୍ରିମ୍ ହେଲା, ଏସବୁ ବହୁତ କିଛି ଅଛି, ଯେମିତି ସେ ଛେନାପୋଡ଼ ବନଉ, ତାକୁ ଛାଡ଼ି ଦିଅନ୍ତୁ। ସର୍ବନିମ୍ନ ଆମେ ଯଦି ଘିଅ କାଟିବା, ମୁଁ ଗୋଟେ ଉଦାହରଣ ଘିଅର ଉଦାହରଣ ଦେଇକି କହିବା ପାଇଁ ଚାହୁଁଛି। ଦହି ତ ଆହୁରି ସହଜ ଦେଖିଲେ, ବଟ୍ ଘିଅର ସେଲ୍ଫ ଲାଇଫ୍ ବହୁତ ଅଧିକା। ଥରେ ଯଦି ଆମେ ତାକୁ ଠିକ୍ ସେ ପ୍ୟାକ୍ କରିଦେବା, ପାଖାପାଖି ଦେଢ଼ ବର୍ଷ ଘିଅଟା ରହିପାରିବ।
ଆର ଘର ଘିଅର ତ ଅଲଗା ବାସ୍ନା ଗୋଟେ।
ନିଶ୍ଚିନ୍ତ ରେଟ୍ ଅଛି। ଆପଣ ଯଦି ଭୁବନେଶ୍ୱର ମାର୍କେଟରେ ଦେଖନ୍ତୁ, 1800ରୁ 2000 ଟଙ୍କା କ୍ଷୀର ବିକ୍ରି, ମାନେ ସରି ଘିଅ ବିକ୍ରି ହେଲାଣି।
ଘିଅ ବିକ୍ରି ହେଉଛି।
ଆପଣ ଯଦି ଘିଅର ଗୋଟେ ହିସାବ ଆମେ କରିବା, ମୁଁ ତାଙ୍କର ରେଟ୍ର ଆନ୍ସରଟା ଟିକେ ଦେବି, ଟିକେ ଟାଇମ୍ ନେଉଛି, ସେଥିପାଇଁ ଡିଟେଲ୍ କହୁଛି।
ଯଦି ଗୋଟେ ଗାଈ ସର୍ବନିମ୍ନ 3% ବି ତାର ଫ୍ୟାଟ୍ ଆସିବ କ୍ଷୀରରେ, ପାଖାପାଖି ଗୋଟେ ଲିଟରରୁ ଆମେ 30 ml ପାଖାପାଖି ଘିଅ ପାଇଲେ। ଗୋଟେ ହିସାବ ଦେଖନ୍ତୁ, ଗୋଟେ ଲିଟର ଯଦି ଘିଅ 1500 ଟଙ୍କା ମାନି ନିଅନ୍ତୁ, 1500 ଟଙ୍କା ବି ଆଜିର ମାର୍କେଟ ଆମେ ଧରିବା, ଓଡ଼ିଶା ମାର୍କେଟରେ ଘିଅ 1500 ଟଙ୍କା ଧରିବା। 1500 ଟଙ୍କାରେ ଆପଣଙ୍କର 30 ml ପାଖାପାଖି 45 ଟଙ୍କା ରେଟ୍ ହେଲା।
ଆଚ୍ଛା,
ଘିଅ ବାହାର କରିବା ପାଇଁ କ୍ଷୀର ମଧ୍ୟ ନଷ୍ଟ ହେଉନି, କ୍ଷୀରରୁ କେବଳ ଲହୁଣୀ ବା ସରଟା ବାହାର କଲା ପରେ ଆମେ ବନାଉଛନ୍ତି।
ସରଟା ବାହାର
ଆପଣଙ୍କ କ୍ଷୀର 40 ଟଙ୍କା, ତା ସାଙ୍ଗରେ ମୁଁ ଆଉ 45 ଟଙ୍କା ଏକ୍ସଟ୍ରା ବନେଇଦେଲି। ଆଉ ଆଜିକାଲି ଯଦି ଆପଣଙ୍କ ପାଖରେ ଅଧିକା କ୍ଷୀର ହେଉଛି, ମାତ୍ର 8-10 ହଜାର ଟଙ୍କା ଇନଭେଷ୍ଟ କଲେ ଯେଉଁ ସେ ଚର୍ଣ୍ଣିଂ ମେସିନ୍ ବି ଆସୁଛି, ଯେଉଁଟାକି କ୍ରିମ୍ ସେପାରେଟର, ଯିଏ ଆପଣଙ୍କର ସେ ଲହୁଣୀ ବା କ୍ଷୀର, ହଁ, ଘିଅ ଅଂଶଟାକୁ ସେ ବାହାର କରିବ।
ଘିଅ ଅଂଶ ବାହାର କରିଦେଉଛି।
ତେଣୁ ମୋ କହିବା କଥା ହେଉଛି ଆମେ
ଆଚ୍ଛା, ଏଇ ଯେଉଁ ଘିଅ ଅଂଶ ବାହାର କରିଦେବା କଥା କହିଲେ, କିନ୍ତୁ ଏଇଟା ବଡିକୁ ତ ପ୍ରୋଟିନ୍ ମିଳିଲାନି। ଆଉ ଯେଉଁ କ୍ଷୀରଟି ସେ ବିକିଲେ, ତାକୁ ଯେଉଁ ଗାଈ କ୍ଷୀର ଉପାଦେୟ ବଡି ପାଇଁ ବୋଲି, ତେଣୁ ସିଏ ତ ଆଉ ପ୍ରୋଟିନ୍ ପାଇଲେ।
ହଁ, ନା, ଏଥିରେ ପ୍ରୋଟିନ୍ ରହିଲା, ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ ରହିଲା, କେବଳ ଫ୍ୟାଟ୍ଟାକୁ ଆମେ ବାହାର କଲେ।
ଆଜ୍ଞା,
ହଁ, ଆପଣ ବି ଯେଉଁ ମାର୍କେଟରେ ଆମେ କ୍ଷୀର ପିଉଛନ୍ତି ସେଥିରେ ମାତ୍ର 1.5% ବା ଯଦି ମାନେ ଆହୁରି କମ୍ ସାଇଡ଼୍ରେ ବି କ୍ଷୀର ଯେଉଁଟା ଚାହା ବନେଇବା ପାଇଁ,
ଫ୍ୟାଟ୍ଟା ଇଏ ହେଇଗଲା।
ପାଶ୍ଚରାଇଜଡ କ୍ଷୀର ବି ଯୋଉ କରା
ଏକ୍ଜାକ୍ଟଲି, ସେଥିରେ ଫ୍ୟାଟ୍ ପରସେଣ୍ଟ ଜିରୋ ପଏଣ୍ଟ ମାନେ 0.5ରୁ ନେଇ 3% ପର୍ଯ୍ୟନ୍ତ ରେଞ୍ଜ ରହୁଛି।
ଜିରୋ। ଏବେ ତ ମାନେ ହଜାର ପ୍ରକାର ଫ୍ୟାଟ୍ ଫ୍ରି
ଆଜ୍ଞା,
ନିଶ୍ଚିନ୍ତ ଫ୍ୟାଟ୍ ତ ଫ୍ରି, ଫ୍ୟାଟ୍ ନ ନେବା ପାଇଁ ଲୋକ ଚାହୁଁଛନ୍ତି।
କ୍ଷୀର, ପାଶ୍ଚରାଇଜଡ।
ବଟ୍ ମୋ କହିବା କଥା ହେଉଛି, ତାଙ୍କୁ ସିଧାସଳଖ ମୋର ଉତ୍ତର ରହିବ ଯେ ଆପଣ ଗୋଟେ ଲସି ଦେଖନ୍ତୁ, ଏମିତି ଉଦାହରଣ ଯଦି ଦେଖିବା, ଲସି ଆପଣ ଦେଖନ୍ତୁ, ଗୋଟେ 200 ml ପାଉଚଟା ବିକ୍ରି ହେଉଛି ପାଖାପାଖି 15 to 20 rupees।
ହଁ, ନିଶ୍ଚୟ।
ଗୋଟେ ଲିଟର କ୍ଷୀର ଦେଖନ୍ତୁ, ପାଖାପାଖି ଯଦି 40 ଟଙ୍କା ଧରିବା, ଲସିରେ କେବଳ ମିଠା ମିଶୁଛି, ମାନେ ଚିନି ମିଶିବ ବା ଆପଣଙ୍କର ତାର ସବଷ୍ଟିଟ୍ୟୁଟ୍ ସାକାରିନ୍ ଏମିତି ମିଶିବ, ଆଉ କିଛି ଏସେନ୍ସ ମିଶିବ। ଏସେନ୍ସର ଦାମ କିଛି ପଇସାରେ ଆସିବ, ଟଙ୍କାଟେ 2 ଟଙ୍କା ଏମିତି ମ୍ୟାକ୍ସିମମ୍ ଆସିବ ଗୋଟେ ଲିଟରକୁ ଯଦି ଆମେ ହିସାବ କରିବା। ଆପଣ ଯଦି ଦେଖିବେ, ସବୁଠାରୁ ଅଧିକା ଯଦି କ୍ଷୀରରେ ଲାଭ ଦେଖିବେ, ସେଇଟା ହେଉଛି ଲସି। କିନ୍ତୁ ଲସିଟା ଗୋଟେ ସିଜନାଲ ପ୍ରଡ଼କ୍ଟ, ମୁଁ ସମସ୍ତଙ୍କୁ ଲସି କଥା କହିବିନି, କିନ୍ତୁ ଆପଣ ଘିଅକୁ ଯାଇପାରିବେ।
ଆଚ୍ଛା,
ଘିଅରେ ଆପଣ ଦେଖନ୍ତୁ, ଆପଣଙ୍କର ଡବଲ ହେଇଗଲା। ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ଲୋଗାନ ଅଛି କି ଚାଷୀର ଆୟ ଦ୍ୱିଗୁଣ କରିବା, ମୁଁ ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ଆପଣଙ୍କୁ କହିଲି, ଯଦି ଖର୍ଚ୍ଚ କାଟକୁ ଅଧା କରିଦେବା, ତାର ଲାଭ ବି ଆମେ ଅଧା ପାଇଲେ।
ହୁଁ ହୁଁ
ହୁଁ,
ଯଦି ଆପଣଙ୍କର ପ୍ରଡ଼କ୍ଟର ଭ୍ୟାଲୁ ଆଡ଼ିସନ୍ କରିବା, କ୍ଷୀରକୁ ସିଧାସଳଖ ନ ବିକିକି ଆମେ ଯଦି କିଛି ଭ୍ୟାଲୁ ଆଡ଼ିସନ୍, କିଛି ଦହି କାଟିବା, କିଛି ପନିର କାଟିବା, କିଛି ଆଉ ରେଟ୍ ଯେଉଁ କହୁଛନ୍ତି, ଦେଖନ୍ତୁ, ରେଟ୍ଟା ଗୋଟେ ମାର୍କେଟ ଡିପେଣ୍ଡେନ୍ସି।
ଆଜ୍ଞା,
ଆପଣଙ୍କର ଲୋକାଲ ଏରିଆରେ କେତେ ମାର୍କେଟ ଅଛି।
ରିକ୍ୱାୟାର୍ଡ କେତେ ଅଛି?
ହଁ, ଆପଣ ଯିଏ ଲୋକ ଛେନାପୋଡ଼ ଫ୍ଲେଭର୍ଡ଼ ବନଉଥିଲା, ସେ କେବେ ଭାବୁଥିଲା କି ତାର ଛେନାପୋଡ଼ ବାଲିଯାତ୍ରାରେ ବିକ୍ରି ହେବ?
ଆଜ୍ଞା
ଆପଣଙ୍କୁ ସେମିତି ଇନୋଭେଟିଭ୍ କିଛି କରିବାକୁ ପଡ଼ିବ।
ତାପରେ ସାର୍, ମତେ ଲାଗେ କ୍ଷୀର ଗୋଟେ ଡେଲି ଜିନିଷ, ଗୋଟେ ମାନେ ସ୍ମଲର ଲୋକଙ୍କଠୁ ନେଇକି ହାୟର ରିଚ୍ ପର୍ଯ୍ୟନ୍ତ। ତ ତାର ଯଦି ଆମାଉଣ୍ଟ ଗୋଟେ ବଢିଯିବ, ତାହେଲେ କିଛି ଲିମିଟେଡ ଲୋକଙ୍କ ପାଇଁ ରହିଯିବ ନା।
ଆଜ୍ଞା, ନାଇଁ, ମୁଁ ଆପଣଙ୍କୁ କହିଲି ନା, କ୍ଷୀର ପ୍ରଡକ୍ସନରେ ଓଡ଼ିଶା ବହୁତ ପଛରେ ଅଛି।
ପଛରେ।
ଆଉ ନୋ ଡାଉଟ୍ ଆମର ଖାଦ୍ୟଟା ଯେମିତି ଉତ୍ତର ଭାରତରେ ଆପଣଙ୍କର ସେମାନେ ପ୍ରତିଦିନ କ୍ଷୀର ଖାଆନ୍ତି, ଇଭିନ୍ ଦକ୍ଷିଣ ଭାରତକୁ ଯଦି ଆପଣ ଆସିବେ, ସେମାନେ ଦହି ଖାଇବେ। ଆମର ସେମିତି ରୁଟିନରେ କ୍ଷୀର ଖାଇବାଟା ଗୋଟେ ଅଭ୍ୟାସଗତ ଖାଦ୍ୟ ନୁହଁ।
ନାହିଁ। କାହା ଛୁଆବେଳେ ବୋଧେ ଆମେ ସବୁବେଳେ କମ୍ପଲସରି ପିଉଥିଲୁ।
ଛୁଆ ଖାଇବେ, ବୁଢ଼ା ଲୋକ ପିଇବେ, ଏମିତି ଆମର ଗୋଟେ ବା ରୋଗିଣା ଲୋକକୁ କ୍ଷୀର ଦିଆଯିବ।
ରଗି ହଁ।
ବଟ୍ ମୋର କହିବା କଥା ହେଲା, କ୍ଷୀରର ଯଦି ପ୍ରଡକ୍ସନ୍ ହେବ, ତାର ମାର୍କେଟିଂରେ କିଛି ଇସ୍ୟୁ ହେବନି। ହଁ, ମାର୍କେଟିଂ କେମିତି ଇସ୍ୟୁ ହେଉଛି, ଯେମିତି ସେ ଭାଇ କହିଲେ କି ମୋର କ୍ଷୀର ରେଟ୍ କମିଯାଉଛି, କାହିଁକି ସେ କ୍ଷୀରଟାକୁ ହିଁ ବିକ୍ରି କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା
ଆଚ୍ଛା।
କ୍ଷୀରଟାକୁ ଯଦି କିଛି ବିକ୍ରି କରି କିଛି ଭ୍ୟାଲ୍ୟୁ ଆଡ଼ିସନ୍ କରିବେ, ବହୁ ଗୁଣାରେ ଲାଭ ପାଇବେ। ଆପଣମାନେ ଦେଖନ୍ତୁ, ଏବେ ଯେଉଁ ଆମର ସୋନି ମାନେ ଚ୍ୟାନେଲରେ ଯେଉଁ ସାର୍କ ଟ୍ୟାଙ୍କ ଆସୁଥିଲା, ସେଥିରେ ଆପଣମାନେ ନୋଟିସ୍ କରିଥିବେ 4 ଜଣ ଡେଇରୀ ଏଣ୍ଟରପ୍ରିନର ଆସିଥିଲେ।
ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା ଆଜ୍ଞା,
ହଁ ହଁ ହଁ।
ଆମର ଓଡ଼ିଶାରେ ବି ଆମର ବ୍ରହ୍ମପୁରରେ ହେଲା, ସମ୍ବଲପୁରରେ ହେଲା, ବହୁତ ବଢ଼ିଆ ବଢ଼ିଆ ଡାଇରୀ ଏଣ୍ଟରପ୍ରିନିୟର ଅଛନ୍ତି। ଇଭିନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମାନେ NDDBର ଚେୟାରମ୍ୟାନ୍ ସେମାନେ ଭିଜିଟ୍ କରିଛନ୍ତି ତାଙ୍କ ଫାର୍ମକୁ। ଆମ ପାଖରେ ଲୋକ ଯାଇ ଯଦି ତାକୁ ଦେଖିବେ, ବିଶ୍ୱାସ କରିବେ କି ହଁ, ଡାଏରୀର ଏତେ ବଡ଼ ଏକ୍ସପାନ୍ସନ୍ର ସ୍କୋପ୍ ଅଛି।
ଭାଷ୍ଟ ଅଛି।
ଆମେ ଯଦି ଦେଖନ୍ତୁ, ଗାଁରେ ଗୋଟେ ଗାଈ ରଖିବା, କ୍ଷୀର କମ୍ ଦେବ, ଆଉ ତାକୁ ଆମେ ମାର୍କେଟିଂର ଇସ୍ୟୁ କିଛି ରହିଛି, ବାଧ୍ୟ ହୋଇକି କୌଣସି ଗୋଟେ କମ୍ପାନୀ ବା ସରକାରୀ ସହାୟତା ଆଶାରେ କୌଣସି ଗୋଟେ କୋଅପରେଟିଭକୁ ଦେବା, ତାପରେ ଆଶା ରଖିବା ଯେ ବହୁତ ଲାଭ ହଉ ଡାଇରୀରୁ, ସେଇଟା ସମ୍ଭବ ନୁହଁ।
ଏକଦମ ଠିକ କଥାଟିଏ। ଏବଂ ଯେଉଁ କଥା ପ୍ରଫୁଲ୍ଲ ଭାଇ ବି କହିଲେ, ପାରଳାଖେମୁଣ୍ଡିରେ ଆଗରୁ ଶବ ପୋଡ଼ିବା ପାଇଁ ମଧ୍ୟ ଘଷି ବ୍ୟବହାର କରାଯାଉଥିଲା। ଏବେ ତ ସ୍ୱର୍ଗଦ୍ୱାରରେ ମଧ୍ୟ ଘଷିରେ ପୋଡ଼ାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ଘଷିର ମଧ୍ୟ ବହୁତ ଆବଶ୍ୟକତା ରହିଛି ଏବଂ ଅନଲାଇନ୍ ପ୍ଲାଟଫର୍ମରେ କେତେବେଳେ ଯଦି ଖୋଜିବେ, ଗୋବର ଘଷିର ଚାହିଦା କେତେ ଅଛି ଆଜ୍ଞା?
ଆଉ ଯୋଉ ଘଷିର ତ କେତେ ବେନିଫିଟ୍ ବି ଅଛି, ଆପଣ ଗୋବର କେତେ ଅଛି, ସେଟା ଏନଭାୟରମେଣ୍ଟ ପାଇଁ ବି କେତେ ଭଲ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗାଁ ଗହଳି ଆଗରୁ ଥିଲେ। ସେ ଯୋଉ କହିଲେ ଗୋବର ଆଉ ତାଙ୍କ ମୂତ୍ରକୁ ବିକିବା ପାଇଁ, ତା ଉପରେ।
ହଁ, ସେ ତ ଫାଷ୍ଟ କହିଲେ ଯେ ଯେଉଁ ବୁଲା ଗାଈ, ଆପଣ ଦେଖନ୍ତୁ ସବୁ ଜିନିଷ ସରକାର ଧୀରେ ଧୀରେ ପଦକ୍ଷେପ ନେଉଛନ୍ତି।
ହଁ,
ବର୍ତ୍ତମାନ ଗୋଟେ ବଢ଼ିଆ ସମସ୍ୟା ସମାଧାନ ପାଇଁ କରାହେଇଛି, ଗୋଟେ ଆସୁଛି ସେକ୍ସ ସିମେନ୍।
ଆଜ୍ଞା,
ମାନେ ଯଦି ଆପଣ ସେଇଟା ଦେଇକି ଛୁଆ କରୁଛନ୍ତି, ଆଗରୁ କ'ଣ ହେଉଥିଲା, ଯଦି ଷଣ୍ଢଟା ମାନେ ଷଣ୍ଢ ହେବେନି, ମେଲ୍ ବାଛୁରୀ ଆଉ ହେବେନି।
ମାନେ ଛଡ଼ା ହେବେ ନାହିଁ, ମେଲ୍ ବାଛୁରୀ କମ୍ ହେବେ। ହଁ ହଁ
ତ ଷଣ୍ଢ ହେଲେ କ'ଣ ହେଲା, ଷଣ୍ଢ ତ ଚାଷୀକୁ ଦରକାର ନୁହଁ, ସିଏ ତାକୁ ଛାଡ଼ିଦେଲା କି ଆପଣ ମାନସିକ କରି ଶିବଙ୍କ ନାଁରେ ବାହାରେ ଛାଡ଼ିଦେଲା, ଯେଉଁଟାକି ଗାଡ଼ି ଆକ୍ସିଡେଣ୍ଟ ହେବ, ଲୋକ ମଲେ।
ଆଜ୍ଞା।
ମୁଖ୍ୟ କାରଣ
ମୁଖ୍ୟ ଆପଣ ଦେଖନ୍ତୁ, ଯଦି କଳା ରଙ୍ଗର ହେଇଥିବ ରାତିରେ ଜଣା ପଡ଼ିବନି ବି ଲୋକ ବାଡ଼େଇ। ଇଭିନ୍ ଆମର ନିୟର ଡିଅରରେ ମୋର ଗୋଟେ ସାଙ୍ଗ ଆମର ଓୟୁଟିର, ସେ ଫିସେରୀ ଷ୍ଟେଟ୍ ବ୍ୟାଙ୍କରେ ଜବ୍ କରୁଥିଲେ, ତାଙ୍କର ଡେଥ୍ ହେଇଗଲା ସେଇ ନିଆଳିର। ତେଣୁ ଆ ପାଇଁ ସବୁଠାରୁ ବର୍ତ୍ତମାନ ସରକାର ଗୋଟେ ଭଲ ଦୁଇଟା ବ୍ୟବସ୍ଥା କରିଛନ୍ତି, ଉଭୟ ରାଜ୍ୟ ସରକାରଙ୍କ ମଧ୍ୟ ଆମର ଓଡ଼ିଶାରେ ସେ ସ୍କିମ୍ ମଧ୍ୟ ଚାଲିଛି। ଆପଣଙ୍କର ଯେଉଁ ସେକ୍ସ ସିମେନ୍ ଦେଲେ ପାଖାପାଖି 90% ଚାନ୍ସ ହେଲା ଗୋଟେ ମାଇ ବାଛୁରୀ ହେବ। ତ ମାଇ ବାଛୁରୀ ହେଲେ ଆଉ ଲୋକ ବାହାରେ ଛାଡ଼ିବନି।
ହୁଁ,
ହଁ, ଅନପ୍ରଡକ୍ଟିଭ ହେଲା ଯଦି ମାଇ ବାଛୁରୀ ହେଇକି କିଛି ତାର ବନ୍ଧ୍ୟା ଦୋଷ ରହିଲା ବା ଛୁଆ ଜନ୍ମ କଲା ପରେ କ୍ଷୀର ହେଲାନି, କିଛି ଇସ୍ୟୁ ରହିଲା, ସେ ଛାଡ଼ିପାରେ।
କ୍ଷୀର ହେଲାନି।
ବଟ୍ ତାକୁ ବି ଆଡ୍ରେସ୍ କରିବା ପାଇଁ ବର୍ତ୍ତମାନ ଗୋଶାଳା ସ୍କିମ୍ ବି ଚାଲିଛି।
ଆଚ୍ଛା,
ଆପଣ
ଏମିତି କିଛି ଗୋଟେ ଜାଗା ଥାନ୍ତା ଯୋଉଠି ଯୋଉ ଗାଈ ବାଛୁରୀ ବା ସେଇଠି ଛାଡ଼ି ଦିଅନ୍ତି, ସେମାନେ ତାଙ୍କର ଯତ୍ନ ନିଆ ହୁଅନ୍ତା।
ହଁ, ଅଛି ଯତ୍ନ ନେବେ।
ହଁ
ଯଦି ଲୋକ ଦେଖନ୍ତୁ, ଲୋକ ଏଥିରେ ଗୋଟେ ମାନସିକତାର ମଧ୍ୟ ରୋଲ୍ ରହୁଛି।
ହଁ, ନିଶ୍ଚୟ।
ଆପଣ ଯଦି ଭାବିବେ ମୋ ଗାଈଟା ପ୍ରଡକ୍ସନ୍ ଦେଲାନି, ଗାଈଟାକୁ ତ ମାରିପାରିବେନି, ଆମ କଣ୍ଟ୍ରିରେ ବା ଆମର ପର୍ଟିକୁଲାରଲି ଆମ ରାଜ୍ୟରେ ଗାଈ ମାରିବାଟା ଆଲାଉଡ଼ ନୁହଁ। ତେଣୁ ସେ ଜାଗାରେ କ'ଣ କରିବେ, ସେ ଲୋକ ବାଧ୍ୟ ହୋଇ ତାକୁ ଛାଡ଼ି ଦେଉଛି, ଆର୍ଥିକ କ୍ଷତି ସହି ଗୋଟେ ଲୋକ କାହିଁକି ତାର ଗାଈ ରଖିବ ସିଧା ହିସାବରେ। ତ ତାର ବର୍ତ୍ତମାନ ଗୋଶାଳା ସ୍କିମ୍ ସରକାର କରୁଛନ୍ତି, ପ୍ରମୋଟ୍ କରୁଛନ୍ତି। ଗୋଶାଳାକୁ ପ୍ରତିବର୍ଷ ଆର୍ଥିକ ଅନୁଦାନ ମିଳୁଛି।
ହୁଁ ହୁଁ ହୁଁ
ଗୋଶାଳା ଆପଣ ଯଦି ଏବେ ଉତ୍ତରପ୍ରଦେଶ କଥା କହିବେ, ଆପଣ ଯଦି ଆଡ଼ପ୍ଟ କରିବେ ଗାଈକୁ ତାହେଲେ ମାସକୁ କିଛି ପଇସା ମିଳିବାର ସରକାର ଯୋଜନା କଲେ।
ତାହେଲେ ସରକାର ଅଛନ୍ତି। ହଁ,
ତେଣୁ ବେଶୀ ଦୂର ନୁହଁ ଯେ ବୁଲା ଗାଈ ଆଗକୁ ଆଉ ବୁଲିବେନି, ମୋତେ ଲାଗୁଛି ସବୁ ଲୋକ ତାକୁ ଆଡ଼ପ୍ଟ କରିବେ। ଆମେ ଟିକେ ମାନେ ପଜିଟିଭରେ ନେବା ଯଦି, ଆଉ
ପଜିଟିଭ ନେବା ଦରକାର।
ଆଉ
ଆଣ୍ଡ
ଆମେମାନେ ମଧ୍ୟ ସଚେତନ ହେବା କଥା ଯେ ହଁ, ଗାଈକୁ ଯଦି ଆମର ପ୍ରଡକ୍ସନ୍ ନ ଦେଉଛି, ମୁଁ ତ ଆପଣ ସେ କଥା ସେ କହୁଥିଲେ ଘଷି କଥାକୁ ତା ଦେହରେ ଲିଙ୍କ କରୁଛି ଆପଣ।
ନିଜ ଦୃଷ୍ଟିକୋଣ ବଦଳେଇବା ଦରକାର ଗୋମାତା। ହଁ,
ସାର୍ ଟିକେ ଅଟକିବେ, ଆଉ ଜଣେ କଲର ଅଛନ୍ତି,
ଆଉ ଜଣେ
ହଁ, ସିଓର।
ତାଙ୍କ ସହିତ କଥା ହେଇଯିବା। ଅରକ୍ଷିତ ବେହେରା ଅଛନ୍ତି ସାଲେପୁରରୁ।
ସାଲେପୁରରୁ।
ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ମୁଁ କହିଲି, ବର୍ତ୍ତମାନ ଯଦି ଗାଈ ଚାଷୀ ଚାଷ କରୁଛି, କେବଳ ଗୋବର ଛଡ଼ା ଆଉ କିଛି ଲାଭ ମିଳୁନି। ଗୋଟେ କମ୍ପାନୀ ଆଉଛି, ଇନ୍ସୁରାନ୍ସ କରୁଛି, କିନ୍ତୁ ଇନ୍ସୁରାନ୍ସ ତାର କମ୍ପାନୀ ବର୍ଷ ପରେ ପଳେଇ ଯାଉଛି। ଆମେ ଇନ୍ସୁରାନ୍ସ କରୁଛୁ, ଗୋଟେ ଗାଈ ଯଦି ଦେହାନ୍ତ କରିଯାଉଛି, ତାର ଇନ୍ସୁରାନ୍ସ କଭରେଜ କରିବାକୁ ଗଲାବେଳକୁ ଗୋପାଳନ ମାନେ ଅଫିସର ମାନେ କହୁଛନ୍ତି ସେ ନାହାନ୍ତି, ଆଉ ଇନ୍ସୁରାନ୍ସ ମିଳିବନି। ସେଠି କେଡ଼େ ବଡ଼ କ୍ଷତି ଆମେ ସହୁଛୁ। ଗୋଟେ ଗାଈ ଆମେ 30-35 ହଜାର ଟଙ୍କା କିଣିଛୁ, ତାର ଇନ୍ସୁରାନ୍ସ କରୁଛୁ, ବର୍ତ୍ତମାନ ଗାଈଟି ଡେଥ୍ କର, ତାର ଇନ୍ସୁରାନ୍ସ ଆଉ କେମିତି କଭରେଜ ହବ? କେମିତି ସେ ନୂଆ ଇନ୍ସୁରାନ୍ସ ସ୍ଥାୟୀ ହେଲେ କିଏ ମିଳିବେ?
ଆଚ୍ଛା, ସେଟା ତ ଇନ୍ସୁରାନ୍ସ କ୍ଲେମ୍ରୁ କିଏ ଆସିଥିଲେ ପଚାରିଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ଇନ୍ସୁରାନ୍ସ କ୍ଲେମ୍ ତଥାପି ୟାର ଯଦି କିଛି ଅଛି।
ତଥାପି ଆପଣଙ୍କ ପ୍ରଶ୍ନର କ'ଣ ଉତ୍ତର ରଖିବେ?
ଆଉ ଜଣେ ବି କଲର ଅଛନ୍ତି, ଟିକେ କଥା
ହଁ,
ରବି ପରିଡ଼ା ଅଛନ୍ତି ରାଉରକେଲାରୁ।
ହେଇଯିବା। ରାଉରକେଲା। ନମସ୍କାର।
ନମସ୍କାର,
Good morning KP ବାବୁ, ଗୁଡି ମ୍ୟାଡାମ।
good morning ଆଜ୍ଞା।
ଆଜିର ଅତିଥି ଡକ୍ଟର ଶାରଦା ପ୍ରସନ୍ନ ସାହୁଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ ଯେ ମୁଁ କେତେ ଜଣଙ୍କଠାରୁ ଶୁଣିଛି ଯେ ଆମର 16 ଲକ୍ଷ ଟନ୍ ଦୁଗ୍ଧ ଭାରତ ବର୍ଷରେ ଉତ୍ପାଦନ ହୁଏ, କିନ୍ତୁ ଭାରତ ବର୍ଷରେ ଡିମାଣ୍ଡ ରହିଛି 64 ଲକ୍ଷ ଟନ୍।
ହୁଁ, ଆଚ୍ଛା
ଏଟା ସତ କି?
ଆଜ୍ଞା ଆଜ୍ଞା, କ'ଣ ଉତ୍ତର ରଖୁଛନ୍ତି ସାର୍?
ପ୍ରଡକ୍ସନଠୁ ଅଧିକା ଡିମାଣ୍ଡ ଅଧିକ।
ନାଇଁ, ଟିକେ ଡାଟାରେ ମିସମ୍ୟାଚ୍ ହେଉଛି। ଆମର ଭାରତର ଦୁଗ୍ଧ ପ୍ରଡକ୍ସନ୍ ହେଉଛି 231 ମିଲିୟନ ମେଟ୍ରିକ୍ ଟନ୍।
ଆଜ୍ଞା। ଆଚ୍ଛା।
ଆଉ ଆପଣ ଯଦି ଜାତୀୟ ଆଭରେଜ ଦେଖିବେ, ସରି, ବିଶ୍ୱ ସ୍ତରରେ ଆଭରେଜ ଦେଖିବେ, ପାଖାପାଖି 222 ଗ୍ରାମ କ୍ଷୀର ପ୍ରତିଦିନ ଉପଲବ୍ଧତା ରହୁଛି।
ହୁଁ ହୁଁ।
କିନ୍ତୁ ଆମେ ଭାରତରେ ପାଖାପାଖି 2 ଗୁଣା ଅଧିକା କ୍ଷୀର ପ୍ରତିଦିନ ପ୍ରତି ବ୍ୟକ୍ତି ଉପଲବ୍ଧ।
ପ୍ରଡକ୍ଟ ହେଉଛି,
କ୍ଷୀରରେ ଆମେ ସରପ୍ଲସ୍ ଅଛନ୍ତି। ବାକି କ୍ଷୀରର ଦେଖନ୍ତୁ ୟୁଜେସ୍ ବି ବଢ଼ୁଛି। ଆପଣ ଯେମିତି କହିଲେ ଯେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟରେ କ୍ଷୀରର
ଆବଶ୍ୟକତା ବଢ଼ିଛି।
ଆବଶ୍ୟକତା ରହିଛି।
ଆବଶ୍ୟକତା ରହୁଛି, ତେଣୁ କ୍ଷୀରର ଚାହିଦା ଅଛି। ଆଉ ପର୍ଟିକୁଲାରଲି ଲୋକାଲ ମାର୍କେଟ ଯେଉଁ ଯେମିତି ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିଲି, ଓଡ଼ିଶା ପରିପ୍ରେକ୍ଷୀରେ ତ 10 ଫୋଲ୍ଡ ଯଦି ବି ମୋ ମତରେ ଇନକ୍ରିଜ୍ ହେଲା ପ୍ରଡକ୍ସନ୍, ଫିର୍ ବି ବିକ୍ରିର ଏତେ ଇସ୍ୟୁଜ୍ ରହିବନି। ବଟ୍ ସେଇଟା ହେଉଛି କଥା ଯେଉଁଟା ଏ ଭାଇ ତା ପୂର୍ବରୁ ପ୍ରଶ୍ନ କରୁଥିଲେ ଯେ ଆପଣ ଯଦି local ମାର୍କେଟରେ ଆମେ ଯଦି ତାକୁ ବିକ୍ରି କରିବା ପାଇଁ ଚାହିଁବା, ତା ଗୋଟେ ବିଜନେସ୍କୁ ଯିବା ପୂର୍ବରୁ, ମାନେ ନିଅନ୍ତୁ ଆପଣ ଗୋଟେ ବିଜନେସ୍ କରୁଛନ୍ତି, ଗୋଟେ ଆମେ ଦାୟିତ୍ୱ ପ୍ରଥମେ ବୁଝିବାର ଅଛି ଯେ ମୋ ପ୍ରଡ଼କ୍ଟଟା ବେଷ୍ଟ ପ୍ରାଇସ୍ରେ କେଉଁଠି ବିକ୍ରି ହେବ।
Thank you sir, phone କରିଥିଲେ।
ସେଇ ଜାଗାରେ ପ୍ରତି ଜିଲ୍ଲାରୁ ଆପଣ ଦେଖନ୍ତୁ 2 ଜଣ 4 ଜଣ ଭଲ ଅଣ୍ଟରପ୍ରିନିୟର ବାହାରୁଛନ୍ତି। କିନ୍ତୁ ଇନ୍ ଜେନେରାଲ ଯଦି ଦେଖିବା, ମୁଁ ନିଶ୍ଚିନ୍ତ ଆଜିର ଦିନରେ ଆଡ଼ମିଟ୍ କରିବି ତାଙ୍କର ଯେଉଁ ସେ ସେୟାର କରିଛନ୍ତି ଦୁଃଖ କି କ୍ଷୀରର ମାର୍କେଟ ନାହିଁ।
ଇନ୍ସୁରାନ୍ସ କଥା।
ହଁ, ଇନ୍ସୁରାନ୍ସ କଥାରେ ସରକାର ସ୍ତରରେ ଇନ୍ସୁରାନ୍ସ କରାଯାଉଛି, ବଟ୍ ଇନ୍ସୁରାନ୍ସରେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ରହୁଛି ମୁଁ ସତରେ ସେୟାର କରିବା ପାଇଁ ଚାହୁଁଛି।
ହଁ, ସେଇଟା
ଯଦିଓ ଏଇଟା ଗୋଟେ ସରକାରୀ ବ୍ୟବସ୍ଥା, ଇନ୍ସୁରାନ୍ସରେ ଆପଣଙ୍କର ଗୋଟେ ଦୁଇଟା ଗାଈ ଯାହାର ଅଛି, ଗୋଟେ ଲାଇଫ୍ ଷ୍ଟକ୍ ସେକ୍ଟରରେ ସେମିତି ବର୍ତ୍ତମାନ ସୁଦ୍ଧା ସୁବିଧା କରାଯାଇନି। ଗୋଟେ ଚାଷୀ ଯିବ, ଯେମିତି ଆପଣ ବର୍ତ୍ତମାନ ଆପଣଙ୍କ ଜୀବନ ବୀମା କରିବା ପାଇଁ ଚାହିଁଲେ କି ଗାଡ଼ି ଆପଣ ବୀମା କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଯିବେ ଆପଣ କରିପାରିବେ। ଇନ୍ସୁରାନ୍ସ କମ୍ପାନୀ ମାନେ ସେମାନେ ଏଥିରେ ଏତେ ଆଗକୁ ଆସୁନାହାନ୍ତି।
ଇନଭଲ୍ଭ ହେଇନାହାନ୍ତି।
ହଁ, ଏଥିରେ ସରକାରଙ୍କର ସହଯୋଗତା ଦରକାର ଯେ ଗୋଟେ କମ୍ ସ୍କେଲରେ ରଖିଥିବା ଗାଈମାନେ ବା କି କୁକୁଡ଼ା ଛେଳି, ସେମାନେ ଇନ୍ସୁରାନ୍ସର କେମିତି ଲାଭ ପାଇବେ। କିନ୍ତୁ ସରକାରୀ ସ୍ତରରେ ପ୍ରତିବର୍ଷ ଇନ୍ସୁରାନ୍ସ କରାଯାଉଛି ଆଉ ଇନ୍ସୁରାନ୍ସର କିଛି ନିୟମ ଅଛି। ଦେଖନ୍ତୁ, ଆମେ ଯେମିତି କହିଲେ ଲୋକ ଗାଈଟାର ଚେଞ୍ଜ, ତାର ଯେଉଁ କାନରେ ଆମେ ଟ୍ୟାଗ୍ କରୁଛନ୍ତି ସେଇଟାକୁ ଦେଖିବ, ଡେଥ୍ ଦେଖିବ, ତାର ପୋଷ୍ଟମର୍ଟମ ରିପୋର୍ଟ ତିଆରି ହେବ।
ହୁଁ ହୁଁ
ଆପଣ ଦେଖନ୍ତୁ, ଓଡ଼ିଶା ସରକାରରେ ବହୁତ ପଦବୀ ଖାଲି ରହୁଛି। ଆପଣ ଭେଟନାରୀ ଡାକ୍ତର ଯଦି ପୋଷ୍ଟ ନ ବଢ଼ାଯିବ, ଗୋଟିଏ ଭେଟନାରୀ ଡାକ୍ତରକୁ ବହୁତ ଚାପ ରହୁଛି। ମୁଁ ମଧ୍ୟ 9 ବର୍ଷ ଏଠି କାମ କରୁଥିଲି ଓଡ଼ିଶା ସରକାରରେ।
କେତେ ସେ କୁଆଡ଼େ ଯିବେ?
ଜଣେ ଜଣେ ଡାକ୍ତର 2ଟା 3ଟା ଡାକ୍ତରଖାନାର ଚାର୍ଜରେ ରହୁଛନ୍ତି। ପାଖାପାଖି ଆମର ଯେଉଁ National Commission of Agriculture recommendation ହେଲା 5000, ମୁଁ ଏକ୍ଜାକ୍ଟଲି ଟଚ୍ କରୁଛି କି ନାହିଁ କ୍ୟାଚ୍ କରିବେ, ବଟ୍ ମୋର 5000 ଗାଈ ଗୋରୁରେ କ୍ୟାଟେଲ୍ ହେଡ଼୍ରେ ଗୋଟେ ଭେଟନାରୀ ଡାକ୍ତର ରହିବା କଥା। ଆମର ତ 15,000 12,000ରେ, ପୁଣି କ୍ୟାଟେଲକୁ ଛାଡ଼ିକି ତାର କନଭର୍ସନ୍ ୟୁନିଟ୍ ଅଛି, ଯେଉଁଟା ଲାଇଫ୍ ଷ୍ଟକ୍ କନଭର୍ସନ୍ ୟୁନିଟ୍ ଆମର ଅଛି।
ଆଚ୍ଛା,
ଛେଳି ପାଖାପାଖି ଆମେ 6ଟା ଛେଳି, 4ଟା ଛେଳି ହେଲେ ଗୋଟେ କ୍ୟାଟେଲ୍ ହେଡ଼୍ ଭଳି ଧରିବା। ତ ଏମିତି ଯଦି ହିସାବ କରିବେ, ଏତେ ଲୋଡ଼୍ ରହୁଛି ଆଉ ପଦବୀମାନେ ଖାଲି ରହୁଛି। କିନ୍ତୁ କାରଣ ଏଇଟା ଦେଖନ୍ତୁ, ଯେମିତି ଆମର ହ୍ୟୁମାନ୍ ହେଲ୍ଥର ବ୍ୟବସ୍ଥା ଅଛି, ପଶୁପକ୍ଷୀର ହେଲ୍ଥ ବ୍ୟବସ୍ଥାରେ ଆପଣ ଡିଲେ କରିପାରିବେନି। ଏଇଟା ଅଫିସ୍ କାଗଜ ନୁହଁ ଯେ ଆଜି ଆସିଲା ଆମେ କାଲି କରିବା। ଯଦି ଆପଣ ଆଜି ଗୋଟେ କେସ୍ ଆଟେଣ୍ଡ ନ କରୁଛନ୍ତି, ସେଇଟା ତାର ଡେଥ୍ ହେଇଯାଇପାରେ। ବଟ୍ ସରକାର ବି ବହୁତ ପଦକ୍ଷେପ ନେଉଛନ୍ତି। ଏବେ ଦେଖନ୍ତୁ, ବିଗତ କିଛି ଦିନ ଧରି ଆମ୍ବୁଲାନ୍ସର ବ୍ୟବସ୍ଥା କରାହେଇଛି। ଆମେ କେବେ ଭାବିନଥିଲେ ଯେ ଗାଁ
ପଶୁମାନଙ୍କ ପାଇଁ
ପଶୁପକ୍ଷୀମାନଙ୍କ ପାଇଁ ଆମ୍ବୁଲାନ୍ସ।
ପଶୁମାନେ, ହଁ, ଆମର ଓଡ଼ିଶାରେ ସବୁ ବ୍ଲକରେ ଚାଲିଛି ବର୍ତ୍ତମାନ।
ଆଚ୍ଛା,
ଭାରତ ସରକାରଙ୍କର ଇଏ ଏକ ଅଭିନବ ପ୍ରୟାସ। କିନ୍ତୁ ଓଡ଼ିଶା ଆଗରୁ ନିଜର ସେୟାରରେ, ଗଭର୍ଣ୍ଣମେଣ୍ଟ ସେୟାରରେ ଚଲାଉଥିଲା। ବର୍ତ୍ତମାନ ଭାରତ ସରକାର ତାକୁ ଫଣ୍ଡିଂ ମଧ୍ୟ କରୁଛନ୍ତି। ପ୍ରତି ଗାଁକୁ ଗୋଟେ ସିଡ୍ୟୁଲ୍ ବନୁଛି, ସେ ସିଡ୍ୟୁଲ୍ରେ ପ୍ରତି ମାସରେ କି 2 ମାସରେ ଆସୁଛି। ଏକ୍ଜାକ୍ଟ ବ୍ୟବସ୍ଥା ମୁଁ ଯେହେତୁ ବର୍ତ୍ତମାନ ସିଷ୍ଟମରେ ନାହିଁ କହିପାରୁନି। ବଟ୍ ଇନ୍ସୁରାନ୍ସରେ କ'ଣ ହେଉଛି, ଆମକୁ ଚାଷୀକୁ ଯେତେବେଳେ ଡେଥ୍ ହେଉଛି, ଚାଷୀମାନଙ୍କ ସ୍ତରରେ ମଧ୍ୟ କିଛି ପ୍ରୋବ୍ଲେମ୍ ରହୁଛି। ସେ ଗାଈ ମରିଯିବ, ସପୋଜ ରାତିରେ ମରିଗଲା, ସେ ସମୟରେ ଯେମିତି କହିଲି ଡାକ୍ତରର ଅଭାବ ଅଛି, ପୋଷ୍ଟମର୍ଟମ ହେଇପାରିବନି, ତାହେଲେ ଇନ୍ସୁରାନ୍ସ କମ୍ପାନୀ ଆଉ କ୍ଲେମ୍ ଦେବନି। ଯେଉଁ ନିୟମ ବ୍ୟୟ ବ୍ୟବସ୍ଥା ମାନେ ବ୍ୟବସ୍ଥା ଭିତରେ ଆମକୁ ନିଶ୍ଚିନ୍ତ।
ମାନେ କୋଉଠି ନା କୋଉଠି ଟିକେ ସମସ୍ତଙ୍କର ଲ୍ୟାକ୍ ରହୁଛି ଆଉ ଟିକେ ଦରକାର।
ଆଉ ଟିକେ ଏଡୁକେଟ୍ ହେବା ଦରକାର ଆମ ସମସ୍ତଙ୍କ କ୍ଷେତ୍ରରେ।
ହଁ,
ଆକ୍ଚୁଆଲି ସମସ୍ତଙ୍କୁ ଟିକେ, this is a circle, ତ ଗୋଟେ ସର୍କଲରୁ ଗୋଟେ ଜଣେ ଛାଡ଼ି ହେଇଗଲେ ସର୍କଲ କମ୍ପ୍ଲିଟ୍ ହେବନି। ତ ଏଟା ଗୋଟେ ସମସ୍ତଙ୍କର ମିଳିତ ସମନ୍ୱୟ ରହିବ, ଚର୍ଚ୍ଚା କରିବା, ଆୱେର ହେବା, ତେବେ ହିଁ ତ ଆଗକୁ ପାଦ ବଢ଼େଇବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ଟିକେ।
ସୁଶାନ୍ତ ପଲାଇ ଅଛନ୍ତି ଆଠଗଡ଼ରୁ। ନମସ୍କାର
ନମସ୍କାର
ସାର୍ ନମସ୍କାର।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା।
ସାର୍, ମୋ କହିବା କଥା, ସରକାର ଏତେ ଗୋଟେ ଇଏ କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରୁନି ସବୁ ଜିନିଷ ଗୁଡ଼ା।
ଆଜ୍ଞା
ଲୋକଙ୍କ ପାଖେ ପହଞ୍ଚି ପାରୁନି ଏହା କହୁଛନ୍ତି।
ନାଇଁ, ପହଞ୍ଚି ପାରୁନି। ଯାହା ପାଖରେ ଯୋଉ ଲୋକମାନେ ବର୍ତ୍ତମାନ ଗାଁରେ ବହୁତ ଲୋକ ଚାହୁଁଛନ୍ତି, ଗାଁରେ ବହୁତ ଲୋକ ଚାହୁଁଛନ୍ତି ଯୋଉମାନେ କି ମାନେ ଏଇ ସବୁ କିଛି ମାନେ ଦରକାରୀ ସମସ୍ୟା ସେମାନଙ୍କର ଅଛି ଯୋଉ ଯୋଉ ଜାଗାରେ, ସେ ସବୁ ଚାହୁଁଛନ୍ତି ଏଇ ସବୁ ଜିନିଷ କରିବା ପାଇଁ, କିନ୍ତୁ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି।
ଆଜ୍ଞା,
କେମିତି କଣ ସବୁ ଏଇ ଯୋଉ ଗୋଟେ କଥା ଥିଲା।
ସେଇଟା ଆଜ୍ଞା।
ଏଇ ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତ ଆଜିର ଦିବସଟିକୁ ଆମେ ସେଲିବ୍ରେଟ୍ କରୁଛୁ। ଏଇ ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ମାଧ୍ୟମ ମାତ୍ର।
ୟେସ୍ ସାର୍, ହଁ
ସମସ୍ତଙ୍କ ଦାୟିତ୍ୱ ଅଛି, ଆମେମାନଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ ଏବଂ ସରକାରରେ କାର୍ଯ୍ୟ କରୁଥିବା ସମସ୍ତଙ୍କ ଦାୟିତ୍ୱ ଅଛି। ସମସ୍ତେ ମିଳିମିଶି କାମ କଲେ ସବୁ କଥା ପହଞ୍ଚି ପାରିବ ସମସ୍ତଙ୍କ ପାଖରେ। ସାର୍, ତଥାପି ଉତ୍ତର କ'ଣ ରଖିବେ?
ସାର୍, ଏଇଟା ତ ଆମେ ଜାଣିଲେ ତାଙ୍କର ଉତ୍ତର।
ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ତାଙ୍କ ପ୍ରଶ୍ନକୁ ବହୁତ ଭଲ ଗମ୍ଭୀରତାର ସହିତ ନେଉଛି। ଏଥିରେ ଆପଣମାନଙ୍କୁ ବି ମୁଁ କିଛି ଅଂଶରେ ଦାୟୀ କରିବା ପାଇଁ ଚାହିଁବି।
ଆଜ୍ଞା।
ଯେମିତି ଆମେ କାଜୁଆଲି ଏବେ କଥା ହେଉଥିଲେ, ଦେଖନ୍ତୁ ଏତେ କମର୍ସିଆଲ ଆପଣ ନିଶ୍ଚିନ୍ତ ମାନିବା ପାଇଁ ପଡ଼ିବ, ଆଜିର ସମୟରେ ଆପଣଙ୍କର ପ୍ରାଇଭେଟ୍ ଯେଉଁ ଚ୍ୟାନେଲ୍ ମାନେ ଅଛନ୍ତି ତାଙ୍କର ଭ୍ୟୁଅର ସଂଖ୍ୟା ଅଧିକା। ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ କୃଷିଭିତ୍ତିକ ପ୍ରୋଗ୍ରାମ ପ୍ରତି ମାସରେ ପ୍ରତି ୱିକଲି ରଖନ୍ତେ, ଆଜି ତ ଆମେ ଗୋଟେ ଏମିତି ଡେ ବୋଲି ସେଲିବ୍ରେଟ୍ କରୁଛନ୍ତି, ବହୁତ ଏକ୍ଜାକ୍ଟ ଆନ୍ସର ତାଙ୍କୁ ନ ଦେଇକି ଆମେ ଟଚ୍ କରିକି ଯାଉଛନ୍ତି।
ଡେ ବୋଲି
କିନ୍ତୁ ଆପଣ ଦେଖନ୍ତୁ ଚାଷୀମାନଙ୍କର ଉତ୍କଣ୍ଠା କେତେ ଅଛି। କିନ୍ତୁ ଆପଣ ଯଦି ଗୋଟେ କୃଷିଭିତ୍ତିକ ପ୍ରୋଗ୍ରାମ ରଖନ୍ତେ, ଭଲ ଭଲ ଏକ୍ସପର୍ଟକୁ ଡାକିବେ, ଏମିତି କେତେ ଚ୍ୟାନେଲ୍ ହେଲେଣି, ଲୋକଙ୍କ ପାଖରେ ଟେକ୍ନୋଲୋଜିଟା ଡିସିମିନେଟ୍ ହୋଇପାରୁନି। ସତ କଥା, ଏଥିରେ ମାନିବାକୁ ପଡ଼ିବ।
ଏକଦମ ଠିକ କଥା।
ଆମେ ସ୍ପେସିଫିକ୍ ଚ୍ୟାନେଲରେ ହିଁ ଖାଲି ଦେଖାଉଛେ।
ଆମେ ଯଦି ନିଶ୍ଚିନ୍ତ ଗୋଟେ
ହଁ
ଏଇ ଦେଖୁନାହାନ୍ତି, ଆଜି ନ୍ୟାସନାଲ ମିଲ୍କ ଡେ, ବୋଧ ହୁଏ ଅନ୍ୟ ଚ୍ୟାନେଲ ସେଲିବ୍ରେଟ୍ କରୁଛନ୍ତି କି ନାହିଁ ଜାଣିନୁ, କିନ୍ତୁ ଆମେ ତ ସେଲିବ୍ରେଟ୍ କଲୁ।
ତ
ତେଣୁ ଲୋକାଭିମୁଖୀ ହେବା ପାଇଁ ଆମର ଯେଉଁ ଦାୟିତ୍ୱ ଅଛି, ଆମେ ତାକୁ କାନ୍ଧରେ ନେଉଛୁ ଏବଂ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁ।
ସାର୍, ଏମିତି ବି ହେଇଥିବ କୋଉ ଜାଗାରେ ୱାର୍କସପ୍ କରିଥିବେ, ଲୋକ ଆସିନଥିବେ, ଲୋକଙ୍କ ପାଖରେ ସେ ଖବର ପହଞ୍ଚିନଥିବ, ଆପଣମାନେ ଟିମ୍ ସହିତ ପ୍ରସ୍ତୁତ ଥିବେ ଆୱେର କରିବା ପାଇଁ।
ନାଇଁ, ମୁଁ ତ ଦେଖନ୍ତୁ, ମୁଁ 2006 ମସିହାରୁ ଚାକିରି କଲିଣି।
ସାର୍, ମାନେ ପିଲାଦିନ ଆପଣଙ୍କର କୋଉଠି?
ମୋର ଘର କେନ୍ଦ୍ରାପଡ଼ା, ବଟ୍
ଆଚ୍ଛା,
ଆଚ୍ଛା,
ସ୍କୁଲ ଲାଇଫ୍ କେନ୍ଦ୍ରାପଡ଼ାରୁ କଟି।
ପୁରାପୁରି କେନ୍ଦ୍ରାପଡ଼ା।
ହଁ,
ଭେଟନାରୀ ପଢ଼ିବା ପାଇଁ ଏଟା କେମିତି କ'ଣ,
ମାନେ ସ୍ପେସିଫିକ ଗୋପାଳନ ଆଉ ସେମିତି
ମାନେ ଭେଟନାରୀ ପଢ଼ିବା କଥାଟା?
ନାଇଁ, ଭେଟନାରୀ ଆକ୍ଚୁଆଲି ବାଇ ଚଏସ୍ ନୁହଁ ତ ଏମିତି।
ବାଇ ଫୋର୍ସ?
ହଁ, ସେତେବେଳେ ତ ଆମମାନଙ୍କ ସମୟରେ ଫାଦର ମାନଙ୍କର ଘରେ ବାପାମାନଙ୍କର ଡିସିସନ୍ ରହୁଥିଲା।
ହୁଁ
ତ ମୁଁ ଆକ୍ଚୁଆଲି ମାନେ ଆପଣମାନଙ୍କୁ କହିବା ପାଇଁ ମୋତେ ଖରାପ ବି ଲାଗିବନି, ମୁଁ ପଢ଼ିଲା ବେଳେ ଆଦୌ ସିରିୟସ୍ ନଥିଲି। ମୁଁ ଭାବୁଥିଲି ହଁ, ଆମ ବେଳେ ତ ଚାକିରି ମିଳୁଥିଲା, ଭେଟନାରୀରେ ଚାକିରି ତ କରିବା ମିଳିବ। ବଟ୍ ମୋତେ ଯେତେବେଳେ ମୁଁ ଚାକିରି କଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ମୁଁ 4-5ଟା ଜିଲ୍ଲାରେ ଚାକିରି କରିଛି, କେଉଁଝର, କୋରାପୁଟ, ଭଦ୍ରକ, କଟକ। ତ ବହୁତ ସେ 8 ବର୍ଷ 9 ବର୍ଷ ଭିତରେ ମୁଁ ହାୟର ଷ୍ଟଡ଼ି କରିବା ପାଇଁ ଅଲମୋଷ୍ଟ 5 ବର୍ଷ 9 ବର୍ଷ ବି 6 ମାସ ଚାକିରି କରିଛି। ତା ଭିତରୁ ହାୟର ଷ୍ଟଡ଼ି ପାଇଁ 5 ବର୍ଷ ଯାଇଛି, ଯେଉଁ ବାକି ରେଷ୍ଟ 4 ବର୍ଷ ପାଖାପାଖି ଚାକିରି କରିଛି। ମୁଁ ଆକ୍ଚୁଆଲି ମୋତେ ବହୁତ ସମୟରେ ଫିଲ୍ ହୁଏ ଯେ ଆମଠାରୁ ଚାଷୀ ଯାହା ଏକ୍ସପେକ୍ଟ କରୁଛି, ଆମର ସିଷ୍ଟମରେ କିଛି ଭୁଲ ରହିଛି, ସେଥିପାଇଁ ଆମେ ତାକୁ ଡେଲିଭର କରିପାରୁନାହାନ୍ତି।
ଓକେ
ଯେମିତି ମୁଁ ଏବେ କହିଲି, ଗୋଟେ ଲୋକ ଚାହୁଁଛି ମୋତେ ଟ୍ରିଟମେଣ୍ଟ ମିଳୁ, ସେ ତା'ର ଆନିମଲଟାକୁ ପାଖକୁ ନେଇକି ଆସିପାରିବନି, ଡାକ୍ତର ପାଖରେ ଡକ୍ଟର ନାହାନ୍ତି, ଡକ୍ଟରଙ୍କ ଉପରେ ଏତେ ପ୍ରେସର।
ଡକ୍ଟର ନାହାନ୍ତି।
ଆମେ ଯେତେବେଳେ ଫାଷ୍ଟ ଜବ୍ କରୁଥିଲୁ, ରାସ୍ତାଘାଟ ବି ଏତେ ସୁବିଧା ହେଇନଥିଲା। ଇଭିନ୍ ଭଦ୍ରକରେ ମୁଁ ଯେତେବେଳେ ଜବ୍ କରୁଥିଲି, ମୋର ମନ ଅଛି ଯେ ଗୋଟେ ବାଉଁଶର ପୋଲ, ଗୋଟେ ବାଉଁଶ ଥିବ, ସାଇଡ଼୍ରେ ଗୋଟେ ସପୋର୍ଟ ଥିବ, ସେମିତି ଦେଇକି ସେତେବେଳେ ମୁଁ ବି 22-23 ବର୍ଷରେ ଆମକୁ ଗୋଟେ ଫିଲ୍ ହୁଏ, ହଁ ଯିବା, ଟିମ୍ ବି ଗୋଟେ ଧରିକି ଯିବା, ତ ଭଲ ଲାଗେ।
ଆଜ୍ଞା। ଆଚ୍ଛା, ହଁ,
ତ ମୋ କହିବା କଥା ହେଉଛି, ବଟ୍ ଚେଞ୍ଜ ହେଉଛି, ଆମେ ଆଡ଼ମିଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଚେଞ୍ଜେସ୍ କାଫି ଅଛି। ଲୋକ ଦେଖନ୍ତୁ, ମୋବାଇଲରେ ବହୁତ ଇନଫର୍ମେସନ୍ ଡିସିମିନେଟ୍ ହେଇପାରୁଛି। ଲୋକର ଯଦି ଚିନ୍ତାଧାରା ଟିକେ ବଦଳିବ, ଲୋକ ଯଦି ଟିକେ ମାନେ ସୃଜନଶୀଳ ହେବେ, ଲୋକ ଯଦି ବୁଝେ।
କିନ୍ତୁ ସାର୍, ବର୍ତ୍ତମାନ ସମସ୍ତେ ଯେମିତି ଆପଣ କହିଲେ, ବର୍ତ୍ତମାନ ସମସ୍ତେ ଏଣ୍ଟରପ୍ରେନର ହେବାକୁ ଚାହୁଁଛନ୍ତି। ଆମେ ୟଙ୍ଗ ଟିମ୍କୁ କେମିତି ଆଣିପାରିବା, ଲାଇକ୍ ଇନ୍ସପାୟାର କେମିତି କରିପାରିବା?
ଇନ୍ସପାୟାର କେମିତି କରିପାରିବା?
ହଁ, ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କର ଆପଣ କରିବା ମୁଁ
ମାନେ ଆମେ ମାନେ ଯଦି ଚାହିଁବୁ କାଲି ଗୋଟେ କିଛି କରିବା ପାଇଁ, ତାହେଲେ ଆମ ତରଫରୁ, ସରକାରଙ୍କ ତରଫରୁ ସେମିତି କ'ଣ ସ୍କିମ୍ ରହିବା ଦରକାର କି ଆମେ ଆଗେଇ ଯିବୁ ବୋଲି?
ହଁ, ସରକାରଙ୍କ ତରଫରୁ ବହୁତ ସ୍କିମ୍ ଅଛି। ଆପଣ ଯଦି ଓଡ଼ିଶା ସରକାରଙ୍କର, ମୁଁ ସମ୍ୟକରେ କହୁଛି, ମୁଁ ଯେହେତୁ ସିଷ୍ଟମରେ ନାହିଁ, କିଛି ଭୁଲ ଯଦି କହୁଥିବି ଯେଉଁମାନେ ଜାଣିଥିବେ ମାଫ କରିବେ। ତ ମୋର କହିବା କଥା ହେଉଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆମର ଗୋଟେ ଥିଲା, MKUI କହୁଥିଲେ। ବର୍ତ୍ତମାନ ତାକୁ କିଛି ମାନେ ରିସେପ୍ ଦେଇକି ଗୋମାତା ବୋଲି ଗୋଟେ ସ୍କିମ୍ ବର୍ତ୍ତମାନ ନୂଆ ସରକାର ଆସିଲା ପରେ କରିଛନ୍ତି।
ଓକେ,
ଏଥିରେ ପାଖାପାଖି ଆପଣଙ୍କର 50% ସବସିଡ଼ି ରହୁଛି, ଆଉ 1 କ୍ରୋର୍ ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ମାନେ
ଆଚ୍ଛା, ସହଯୋଗ ମିଳୁଛି।
ଆରେ ବାह, ବହୁତ ବଢ଼ିଆ।
ସହଯୋଗ ମିଳୁଛି। ଭାରତ ସରକାରଙ୍କର ମଧ୍ୟ ଆପଣଙ୍କର ବ୍ରିଡ୍ ରାଷ୍ଟ୍ରୀୟ ଗୋକୁଲ ମିଶନ ମାଧ୍ୟମରେ ଗୋଟେ ବ୍ରିଡ୍ ମଲ୍ଟିପ୍ଲିକେସନ୍ କରିବା ପାଇଁ, ମାନେ ଗାଈର ପର୍ଟିକୁଲାରଲି ଫିମେଲକୁ ବଢ଼େଇବା ପାଇଁ ଗୋଟେ ଯୋଜନା ଅଛି। ଆଉ ପର୍ଟିକୁଲାରଲି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରିକି ଆମ Ministry of Fisheries and Animal Husbandry ଡେରିଂରେ scheme ବି ଅଛି। ତାକୁ ଛାଡ଼ିକି AHIDF ଗୋଟେ ସ୍କିମ୍ ଅଛି, Animal Husbandry Infrastructure Development Fund। ଆପଣ କିଛି ବି ଯଦି ଇନୋଭେଟିଭ୍ କାମ କରୁଛନ୍ତି, ଗୋଟେ ଗାଈ ଫାର୍ମରେ ଆପଣ ଗୋଟେ ଦାନା ବନେଇଲେ ଗାଈଙ୍କ ପାଇଁ, କି ପ୍ରୋସେସିଂ ପ୍ଲାଣ୍ଟ କଲେ, ଆପଣ ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ବନେଇବେ, କି ସୁଇଟ୍ ମେକିଂ ପାଇଁ ଗୋଟେ କିଛି ଇନଭେଷ୍ଟମେଣ୍ଟ କଲେ, ସେଥିରେ ଆପଣଙ୍କର ଇଣ୍ଟରେଷ୍ଟ ସବଭେନ୍ସନ୍ ଦିଆହେଉଛି।
ହୁଁ ହୁଁ ହୁଁ
ମାନିନିଅନ୍ତୁ ଇଣ୍ଟରେଷ୍ଟ ଅଛି 8%, ତା ଦେହରେ 3% କମ୍ ହେଇକି ଆପଣଙ୍କୁ ମିଳିବ। ଆଉ କ୍ୟାପିଟାଲ ଗୋଟେ ସର୍ଟନ୍ ରେଞ୍ଜ ପର୍ଯ୍ୟନ୍ତ ଆପଣଙ୍କୁ ଆସୁରାନ୍ସ ଦିଆହେଉଛି, ସରକାର ତାକୁ ଆପଣଙ୍କୁ ପ୍ରୋଭାଇଡ଼ କରେ।
ତାମାନେ ବହୁତ ସ୍କିମ୍ ଅଛି, ଆମେ ଖାଲି ଇନିସିଏଟିଭ ନେଇ କରିବାର ଅଛି।
ବହୁତ ସ୍କିମ୍ ଅଛି। ନାଇଁ, କରୁଛନ୍ତି ଲୋକ। ଏବେ ଆପଣ ଦେଖନ୍ତୁ ବହୁତ।
ସାର୍, ଆପଣ ବର୍ତ୍ତମାନ ଚିପିଲିମାରେ ଦାୟିତ୍ୱରେ ଅଛନ୍ତି, ଚିପିଲିମାରେ ଡିରେକ୍ଟର କମ୍ ଡେପୁଟି କମିଶନର ଭାବରେ ଅଛନ୍ତି। ସେଠି କେତେ ଦେଖାଯାଉଛି, ଆପଣ ଯେଉଁ ଏରିଆରେ ଅଛନ୍ତି, ଏ କଟକ ଭୁବନେଶ୍ୱର ଠାରୁ ବହୁତ ଦୂରରେ, ଏବଂ କେତେ ଦେଖୁଛନ୍ତି ତାଙ୍କ ଭିତରେ?
ତାଙ୍କ ୟୁଥ୍ ଭିତରେ, ହଁ, ତାଙ୍କ ଭିତରେ କେତେ ଇଣ୍ଟରେଷ୍ଟ ଦେଖୁଛନ୍ତି?
ମୁଁ ଆମର ଫାର୍ମରେ ମାନେ ୱାର୍କ କଲଚରର ପବ୍ଲିକଙ୍କ ସହିତ ଏତେ ରିଲେସନ୍ ନାହିଁ, କାରଣ ଆମର ଫାର୍ମଟା ଇନଡାଇରେକ୍ଟଲି ଲୋକଙ୍କ ସେବାରେ ଆସୁଛି। ଆମେ ଭଲ ବୁଲ୍ ପ୍ରଡକ୍ସନ୍ କରିକି ପୁରା କଣ୍ଟ୍ରିର ସିମେନ୍ ଷ୍ଟେସନକୁ ଦେଉଛୁ, ଯେଉଁଟାକି ସିମେନ୍ ଷ୍ଟ୍ର ବନିକି ଆସୁଛି।
ଓକେ,
ଆମ ପାଖରେ ପର୍ଟିକୁଲାରଲି ଗୋଟେ ଦୁଇ ପ୍ରକାରର ଗାଈ ଅଛନ୍ତି, ଯାହାର ଆମେ ସିଲେକ୍ସନ୍ ପ୍ରତି ଜେନେରେସନ୍ରୁ ଜେନେରେସନ୍ ସିଲେକ୍ସନ୍ କରି କରି ଭଲ ଗାଈ ରଖୁଛୁ, ଖରାପ ଗାଈକୁ ରିଜେକ୍ଟ କରି କରି ଯାଉଛୁ।
ଆଚ୍ଛା।
ଆମେ ଗୋଟେ ବ୍ରିଡ଼ିଂ ଷ୍ଟକ୍ ମେଣ୍ଟେନ୍ କରୁଛୁ, ସେଥିରୁ ଆମେ ସିମେନ୍ ପ୍ରଡକ୍ସନ୍ ପାଇଁ ବୁଲ୍ କାଫ୍ ପ୍ରଡକ୍ଟ କରୁ। ଆମ ପାଖରୁ ନିକଟରେ କେରଳ ଯାଇଛନ୍ତି ଷଣ୍ଢ, ବର୍ତ୍ତମାନ ହିମାଚଳ ପ୍ରଦେଶ ଯାଇଛନ୍ତି, ଯିବା ପାଇଁ ପ୍ରୋସେସ୍ରେ ଅଛି। ତ ମୋର ଖାଲି କହିବାରେ ଆପଣଙ୍କ ପ୍ରଶ୍ନ କହିଲେ, ଲୋକଙ୍କର ମୁଁ ଗୋଟେ ବଡ଼ ମାନେ ଚେଞ୍ଜେସ୍ ଦେଖୁଛି ଡାଇରୀ ସେକ୍ଟରରେ। ମୋତେ ଲାଗୁଛି କି ଆଗକୁ ଯଦି କୌଣସି ଗୋଟିଏ ସେକ୍ଟର ଭଲ ଗ୍ରୋଥ୍ କରିବ, ସେଇଟା ଡେଇରୀ ବା ପୋଲଟ୍ରି ଏମିତି ଲାଇଫ୍ ଷ୍ଟକ୍ରେ ଗ୍ରୋଥ୍ କରିବ।
ମିଲ୍କ,
କିଛି ଡାଟା ମଧ୍ୟ ତାକୁ ମାନେ ପ୍ରୁଭ୍ କରୁଛି। ଆପଣ ଦେଖନ୍ତୁ, ପୁରା ଏଗ୍ରିକଲଚରରେ ଯଦି ମାର୍କେଟର ଭ୍ୟାଲୁ, ଯେଉଁ ଜିଭିଆ ଆମେ କହୁଛନ୍ତି, ଯଦି ଆପଣ ଦେଖିବେ, ମେନ୍ ଫୁଡ଼୍ ଆମର ହେଉଛି ରାଇସ୍, ଆଉ ଯଦି ଉତ୍ତର ଭାରତକୁ ଆପଣ ଯିବେ ସେଠି ହେଉଛି ହ୍ୱିଟ୍, ମାନେ ଗହମ।
ଗହମ,
ଆପଣ ଚାଉଳ ଗହମ ଚାଷରେ ଯେତିକି ପଇସା ସରକାରକୁ ଆସୁଛି, ତାକୁ ଯଦି ପଇସା ଆକାରରେ ଆମେ କନଭର୍ଟ କରି ଦେଖିବା, ଖାଲି କ୍ଷୀର ଗୋଟେ କମ୍ୟୁନିଟି, ସିଏ ତାକୁ ତାଠାରୁ ଅଧିକା କଣ୍ଟ୍ରିବ୍ୟୁଟ୍ କରୁଛି।
ଡବଲ
ବାह, ଚମତ୍କାର।
ଗୋଟେ କ୍ଷୀର ଗୋଟେ କମ୍ୟୁନିଟି ଯେଉଁଟାକି ମେଜର ଦୁଇଟା, ଆଉ ଖାଲି ଗ୍ରେନ୍ ଆଉ କ୍ରପ୍କୁ ଯଦି ଟୋଟାଲ୍ ନେବେ, ତାହେଲେ ପୁରା ଲାଇଫ୍ ଷ୍ଟକ୍ ସେକ୍ଟର ତା ଉପରେ ଡୋମିନେଣ୍ଟ ଅଛି।
ମେଜର। କିନ୍ତୁ ସାର୍, ଆଜିକାଲି ମୁଁ ଦେଖିଛି ପ୍ରାୟ ଚାଷୀମାନେ ସମନ୍ୱୟ ଚାଷ କରୁଛନ୍ତି, ମାନେ ଏପଟେ ଗୋପାଳନ, ଏପଟେ ଛେଳି, ସେପଟେ ମାଛ ଚାଷ। ଏଇଟା କ'ଣ ବେଶୀ ବେନିଫିଟ ଦବ ଇଣ୍ଡିଭିଜୁଆଲ ଗୋପାଳନ ଇଏରୁ?
ନିଶ୍ଚିନ୍ତ ଏଇଟା ଗୋଟେ ନିଡ୍ ଅଫ୍ ଆୱାର। ଆମେ ଯେଉଁ ଅର୍ଗାନିକ୍ ଫାର୍ମ କଥା କୁହନ୍ତୁ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କଥା କୁହନ୍ତୁ, ଏଥିରେ ଲାଇଫ୍ ଷ୍ଟକ୍କୁ ଛାଡ଼ିକି କରାଯାଇପାରିବନି। ପର୍ଟିକୁଲାରଲି ଡେଇରୀ ଗୋବର ନିହାତି ଆପଣଙ୍କୁ ଦରକାର ଆସିବ। ଗୋବରର
ମାନେ ଇଏ ଗୋଟେ ତାଙ୍କର ସର୍କଲ, ଗୋଟେ ତାଙ୍କର life circle.
exactly ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଫାର୍ମିଂର ମେନ୍ କନସେପ୍ଟ ହେଲା ଗୋଟେର ବାଇ ପ୍ରଡ଼କ୍ଟ ଆଉ ଗୋଟେର ଇନପୁଟ୍ ଆକାରରେ ୟୁଜ୍ ହେବ, ସେଇଟା ଆମେ ନଷ୍ଟ କରିବାନି। ସପୋଜ ପୋଖରୀ କରିଛନ୍ତି, ଆମେ ଗୋବର ଆଣିବା, ମାଛ ପକାଇବା, ତାର ବାୟୋମାସକୁ ଆମେ ବଢ଼ାଇବା।
ମାଛକୁ ଦେବା।
ତ ତେଣୁ ଆପଣ ଏଇ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କାହିଁକି କ୍ୟାଚି ହେଉଛି ବା ଅର୍ଗାନିକ୍ କାହିଁକି କ୍ୟାଚି ହେଉଛି, ତାକୁ କହିବା ଆଜିର ସମୟରେ ଅବକାଶ ନାହିଁ। କିନ୍ତୁ ଆପଣ ଲୋକ ସବୁବେଳେ ଚାହିଁବ ଗୋଟିଏରୁ ଯଦି ମୁଁ ଲସ୍ ଖାଉଛି, ଆରଟାରେ ମୋତେ କିଛି ଭରଣା ହେଇଯିବ। ବା କିଛି ବିଜନେସ୍, କ୍ଷୀର ସିନା ସବୁଦିନିଆ ବେପାର, କିନ୍ତୁ କିଛି ବିଜନେସ୍ ଅଛି, ମାନେ ମାଛ ଚାଷ କରିଛି, ତାର ଡେଲି ସିଜନାଲ ମାଛ ଯେତେବେଳେ ସେ ହାରଭେଷ୍ଟିଂ କରିବ ସେତେବେଳେ ହିଁ ସେଲ୍ କରିପାରିବ।
ସିଜନାଲ ସେ ତ।
ବଟ୍ କିଛି ଏମିତି ପ୍ରଡ଼କ୍ଟ ରଖିଥିବ ବା କିଛି ଏମିତି ମାନେ ଏଣ୍ଟିଟି ରଖିଥିବ ଯେଉଁଥିରୁ ଏଭ୍ରିଡେ ତାକୁ ମିଳି ଚାଲିଥିବ ପଇସା।
ଏଇଟା ଏଭ୍ରିଡେର।
ଆଉ ଡେଇରୀ ସେକ୍ଟରରେ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା ଯେଉଁଟାକି ଏତେ ହାଇଲାଇଟ୍ ହେଉନି, ଆପଣ ଜାଣନ୍ତୁ ପାଖାପାଖି ଭାରତବର୍ଷରେ 8 କୋଟି ଲୋକ ଇଏ ବିଜନେସ୍ ସହିତ ଡାଇରେକ୍ଟଲି ଇନଡାଇରେକ୍ଟଲି ଯୋଡ଼ି ହେଇକି ଅଛନ୍ତି।
ଆଚ୍ଛା,
ଆଉ ପୁରା କଣ୍ଟ୍ରିର ଗୋଟେ ଭଲ ଡାଟା ମୁଁ ଆପଣଙ୍କୁ ସେୟାର କରୁଛି ଆଜିର ଦିନରେ, ଯେତେ କୋଅପରେଟିଭ୍ ସିଷ୍ଟମ୍ ଅଛି ସବୁଠାରୁ ସକ୍ସେସଫୁଲ୍ ମଡ଼େଲ ହେଲା ଡେଇରୀ।
Dairy.
ପୁରା ବଡ଼ ସକ୍ସେସ୍ ମାନେ ମିଲ୍କ ଚ୍ୟାନେଲ୍ ଯେଉଁ ମିଲ୍କ ପ୍ରଡ୍ୟୁସର ଠାରୁ ନେଇ ମାର୍କେଟିଂ ପର୍ଯ୍ୟନ୍ତ ସବୁଠାରୁ ଯଦି କାହାଠାରୁ ଲୋକ ଶିଖିଛନ୍ତି, ସେ କ୍ଷୀରରୁ ଶିଖିଛନ୍ତି। ଯେଉଁଟା ମୁଁ କହିଲି ଡକ୍ଟର ଭର୍ଗିସ୍ କୁରିଏନ୍, ଯାହାର ଜନ୍ମତିଥିରେ ଆମେ ଆଜି ଏଠି ବସିଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ଆମେ ତାଙ୍କୁ ମାନେ ଆଜିର ଦିନରେ ସାଲ୍ୟୁଟ୍ କରିବା।
ନିଶ୍ଚିତ ତାଙ୍କୁ ସାଲ୍ୟୁଟ୍ କରୁଛୁ
ହଁ,
Thank you sir,
ଏବଂ ସାଲ୍ୟୁଟ୍ ଆମେ ଆପଣଙ୍କୁ ମଧ୍ୟ କରୁଛୁ, ଚିପଲିମାରୁ ଆସି ଆମକୁ ସମୟ ଦେଲେ ଏବଂ ଆଜିର ୟୁଥ୍ ଜେନେରେସନକୁ ଯେଉଁ ମୋଟିଭେଟ୍ ଆପଣ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
thank you so much, so much.
ଆଗାମୀ ଦିନରେ ମଧ୍ୟ ପୁଣି କେତେବେଳେ ନିମନ୍ତ୍ରଣ କରିବୁ, ଆଉ କିଛି କଥା ରଖିବୁ।
ଆଉ କିଛି ଚର୍ଚ୍ଚା ଆମେ କରିବା।
ଧନ୍ୟବାଦ।
Thank you so much.
Thank you very much sir, thank you. ଆଜି ଆମେ କଥା ହେଲେ ଡକ୍ଟର ଶାରଦା ପ୍ରସନ୍ନ ସାହୁଙ୍କ ସହିତ। ନିଶ୍ଚିତ ଭାବରେ ଗୋଟେ ଜିନିଷ, ଆମେ ସବୁବେଳେ ବେକାରୀ ସମସ୍ୟାକୁ ନେଇ ବହୁତ ଚିନ୍ତିତ ରହୁଛନ୍ତି, ବେକାର ହେଇଗଲା, ବେକାର ହେଇଗଲା। ବହୁତ ଗୁଡ଼ିଏ କଥା ଅଛି, ତାକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜେ ନିଜର ଗୋଡ଼ରେ ଛିଡ଼ା ହୁଅନ୍ତୁ।
ଆଉ ଆଜିକାଲିର କରିୟର ପର୍ସପେକ୍ଟିଭ ଚେଞ୍ଜ ହେଇଗଲାଣି। ଡକ୍ଟର, ଇଞ୍ଜିନିୟର, ବ୍ୟାଙ୍କର ଛଡ଼ା ବହୁତ କିଛି ରାସ୍ତା ଅଛି। ସେ ରାସ୍ତାରେ ଆପଣ ଯାଆନ୍ତୁ। ସରକାରଙ୍କର ବହୁତ ସାରା ସ୍କିମ୍ ଅଛି, ବୁଝନ୍ତୁ, ଏଡୁକେଟ୍ ହୁଅନ୍ତୁ, ଅନ୍ୟମାନଙ୍କ ହାତ ଧରିକି ଆଗକୁ ଚାଲନ୍ତୁ। ଆମେ ବି ଚାଲିଲୁ ଆଗକୁ ପୁଣି ଥରେ।
ବିଲକୁଲ ଆଗକୁ ଯିବୁ ଏବଂ ଯାଉ ଯାଉ କହିବୁ, ସୋମବାରରୁ ଶନିବାର ଯେମିତି ବ୍ରେକଫାଷ୍ଟ ଓଡ଼ିଶା ଆସିଥାଏ, ସେମିତି ସୋମବାରରୁ ରବିବାର ସବୁଦିନ କ୍ଷୀର ପିଅନ୍ତୁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.